ସମସ୍ତଙ୍କୁ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ପିଲେ। ଯେମିତିକି ଆମେ NCERTର ସବୁ କ୍ଲାସ୍ର କ୍ଲାସ୍ ୱାଇଜ୍ ଜିଓଗ୍ରାଫିକୁ ଆମେ କଭର୍ କରୁଛେ। ତେଣୁ କ୍ଲାସ୍ 6ର NCERT ଆମେ ଅଲରେଡ଼ି 7ଟି ଟପିକ୍ କଭର୍ କରିସାରିଛେ, ଯେଉଁଥିରେ କି ଆମେ କ'ଣ କ'ଣ ଦେଖିଛେ ନା the earth in the solar system, latitude, longitude, mountains of the earth, ଏଇସବୁ ଜିନିଷ। ହଁ, ହେଲା ମେପ୍। ଆଉ କ'ଣ ଦେଖିଲେ? ମେଜର ଡୋମେନ୍ସ ଅଫ୍ ଆର୍ଥ ଯାହା ଯାହା ଥିଲା, ଲ୍ୟାଣ୍ଡ ଫର୍ମସ୍ ଦେଖିଲେ। ଲ୍ୟାଣ୍ଡ ଫର୍ମସରେ ତିନି ପ୍ରକାର ଯେଉଁ ଦେଖିଥିଲେ ନୁହଁ, ପ୍ଲେନ୍ ଦେଖିଥିଲେ, ମାଉଣ୍ଟେନ୍ ଦେଖିଥିଲେ, ଆଉ କ'ଣ ଦେଖିଥିଲେ ରେ ପିଲେ? ପ୍ଲେନ୍, ମାଉଣ୍ଟେନ୍, ପ୍ଲେଟୁ, ଏଇସବୁ ଜିନିଷ ଆମେ ଦେଖିଥିଲେ। ହେଲା ପିଲେ, ସେଇଟା ଗଲା। ମେଜର ଯେଉଁ ଲ୍ୟାଣ୍ଡ ଫର୍ମସ୍ ଥିଲା ସେଇଟା ଦେଖିଦେଇଥିଲେ। ଆୱାର କଣ୍ଟ୍ରି ଇଣ୍ଡିଆ ବିଷୟରେ latitude, latitudinal extent, longitudinal extent ଏଇସବୁ ଦେଖିଥିଲେ। ସୋ ଆଜି ଆମେ 8 ନମ୍ବର ଟପିକଟିକୁ ଆଜି କଭର କରିଦେବା, ଦେଲେ ତମର କ୍ଲାସ୍ 6 NCERT cover ହେଇଯିବ, ଯେଉଁ ଥରଲି କଭର ହେଇଯିବ। ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିନ, ସୋ ପ୍ଲିଜ୍ ତମେ ଯାଇକି ପ୍ଲେଲିଷ୍ଟକୁ ଚେକ୍ କର ଆଉ ସେ ପୁରୁଣା ଭିଡ଼ିଓ ଗୁଡ଼ା, ଯେଉଁ ପ୍ରିଭିୟସ୍ କ୍ଲାସ୍ ଟପିକ୍ର ସବୁ ଭିଡ଼ିଓ ଗୁଡ଼ାକୁ ଦେଖ, ଦେଲେ ତମମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ସୋ କାଳ ବିଳମ୍ବ ନ କରିକି ପିଲା ଆମେ ଷ୍ଟାର୍ଟ କରିବା। ଆଜିର ଟପିକଟି କ'ଣ ଅଛି ନା ଆମ ଇଣ୍ଡିଆର climate, vegetation and wild life. So ପିଲେ, ବେସିକ୍ ଜିନିଷ ଦେଖ, ସମସ୍ତେ ଜାଣିଛ କ'ଣ ଯୋଉ ୱେଦର ଶୁଣିଥିବ, ୱେଦର ଫୋରକାଷ୍ଟ କ'ଣ ଯେ ଆଜି ପାଗ ଏମିତି ହେଇପାରେ କିମ୍ବା ବର୍ତ୍ତମାନ ପାଗ ଟିକେ ମାନେ ମେଘୁଆ ଅଛି, ହୁଏତ ସନ୍ଧ୍ୟାବେଳକୁ ବର୍ଷା ହେଇପାରେ। ବହୁତ ଗରମ ଲାଗୁଛି, ହଠାତ୍ରେ ସନ୍ଧ୍ୟା ବେଳକୁ ବର୍ଷା ହେଇଯାଉଛି। ସୋ ୱେଦରଟା କ'ଣ ନା it can be change within a hour. ଗୋଟେ ଆୱାର ଭିତରେ ବି ଆମ ୱେଦରଟା ଚେଞ୍ଜ ହେଇଯାଇ ପାରୁଛି। ବୁଝିହେଲା ପିଲେ? ୱେଦରଟା ଚେଞ୍ଜ ହେଇଯାଇ ପାରୁଛି। ହେଲା, ଯେମିତିକି କେତେବେଳେ କ୍ଲାଉଡି ରହୁଛି, କେତେବେଳେ ସନି ରହୁଛି, ନୁହଁ? କେତେବେଳେ ସନି ରହୁଛି ଆଉ କେତେବେଳେ କ୍ଲାଉଡି ରହୁଛି। ଏଇଭଳିଆ ସବୁ ୱେଦର ମାନେ ୱିଦିନ୍ ଏ ଆୱାର ୱେଦରଟା ଚେଞ୍ଜ ହେଇଯାଉଛି। ବଟ୍ ଗୋଟେ ଜିନିଷ ହେଲା କ'ଣ ପିଲେ ନା କ୍ଲାଇମେଟ୍। କ୍ଲାଇମେଟ୍ ଯୋଉ ଜିନିଷଟା କଥା କୁହାଯାଉଛି, ସିଏ ଏଇଭଳିଆ ଯୋଉ ୱେଦର ଭଳିଆ within a hour, within a second, within a day ଏଟା ଚେଞ୍ଜ ହୁଏ ନାହିଁ। ୟାକୁ ବର୍ଷ ବର୍ଷ ସମୟ ଦରକାର ହେଉଥାଏ। ଯେମିତିକି ପୁରୁଣା କାଳରେ କ'ଣ ଯୋଉ ଆମର ଯୋଉ ଷ୍ଟୋନ୍ ଏଜ୍ ପାଖରୁ ଯଦି ଆମେ ଦେଖିକି ଆସିବା, ତ ସେତେବେଳକା ସମୟରେ ଯୋଉ ଭଳିଆ ଆମର ଏନଭାରମେଣ୍ଟ ଥିଲା, ଯୋଉ ଭଳିଆ ଆମର ଆଟମୋସ୍ଫିୟର ଥିଲା, ସେଥିରେ ଧୀରେ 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 ମାନେ 25 ଇୟର୍ସ କିମ୍ବା 30 ଇୟର୍ସ ଭିତରେ ବହୁତ ଗୋଟେ ପ୍ରକାର ଚେଞ୍ଜେସ୍ ଆସେ। ବୁଝିହେଲା? ବୁଝିହେଲା କି ନାହିଁ? ସେଇ ଯୋଉ ଚେଞ୍ଜେସଟାକୁ ଆମେ କ୍ଲାଇମେଟ୍ ବୋଲି କହୁଛେ। ବୁଝିହେଲା? ସୋ ଦେଖ, ବେସିକାଲି ଯୋଉ ୱେଦର ରହିଲା, ୱେଦରଟା ମେ ବି ଯୋଉ ଆମେ ଫିଲ୍ କରୁଛେ, ଯୋଉ କୋଲ୍ଡ ୱେଦର କୋଉ ସମୟରେ ଆମେ ଫିଲ୍ କରୁଛେ, ଯୋଉ ସିଜନରେ ନା ୱିଣ୍ଟର ସିଜନରେ ଫିଲ୍ କରୁଛେ, ଯୋଉଟା କି ଡିସେମ୍ବରରୁ ଫେବୃଆରୀ ମନ୍ଥ ଭିତରେ ରହିଥାଏ। ବୁଝିହେଲା ପିଲେ? ଦେନ୍ କ'ଣ ନା ଯୋଉ ହଟ୍ ୱେଦର ବା ହଟ୍ ସିଜନ ଯୋଉ ଆମେ ଫିଲ୍ କରୁଛେ ବା ଯୋଉ ଗରମଟା ଆମେ ଅନୁଭୂତ କରୁଛେ, ସେଟା କୋଉ ସମୟରେ? ମାର୍ଚ୍ଚରୁ ମେ ଭିତରେ ସେଟା ହଉଛି। ବୁଝିହେଲା? ଯୋଉଟା କି ଏବେ ଚାଲିଛି ନୁହଁ, ସମର ସିଜନ ଚାଲିଛି। ଆଉ କ'ଣ ରହିଲା? ମନସୁନ, ରେନି ସିଜନରେ ଜାଣିଛ ଯୋଉ ମୌସୁମୀ କଥା ଆମେ କହୁଛେ, ସେଟା ହେଲା ବର୍ଷା ଦିନରେ ଆମେ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ନୁହଁ। ଅଟମନ୍ସର ରହିଲା କ'ଣ ଯୋଉଟାକୁ ଆମେ ଶରତ ବୋଲି କହୁଛେ, ସେଟା ହେଲା କୋଉ ସିଜନରେ ରହୁଛି ନା ଅକ୍ଟୋବରରୁ ନଭେମ୍ବର ଭିତରେ ରହୁଛି, ଯାହାକୁ ଆମେ ଶରତ ଋତୁ ବୋଲି କହୁଛେ। ବୁଝିହେଲା ପିଲେ? ଦେଖ, ଏସବୁ ସିଜନକୁ ଆମେ ଭାରତରେ ବେସିକାଲି ଯଦି ଆମେ ଦେଖିବା, ଏଇ ହିଁ ୱେଦର ଗୁଡାକୁ ଆମେ ଫିଲ୍ କରିପାରୁଛେ ନୁହଁ? ଯୋଉ ଶୀତଟା ଯାଉଛି, ଗରମଟା ଯାଉଛି ବା ଖରାଟା, ଗ୍ରୀଷ୍ମଟା ଯାଉଛି, ସେଇଗୁଡାକୁ ଆମେ ଫିଲ୍ କରିପାରୁଛେ। ଆଉ ଶରତଟା ଯାଉଛି, ହୁଏତ ଏଇଟା ଶରତଟା ଏତେ ମାତ୍ରାରେ ଆମକୁ ଜଣାଯାଏନି, କିଛି ଫିଲ୍ କରିପାରୁନେ। ରେନିଟା ଆମେ ଜାଣିପାରୁଛେ। ଏଇ ବେସିକ କେତେଟା ୱେଦରକୁ ଆମେ ଜାଣିପାରୁଛେ ବା ଯୋଉ ସିଜନକୁ ଆମେ ଜାଣିପାରୁଛେ। ହେଲା? ସୋ କ'ଣ ହେଲା?
ନା ୱିଣ୍ଟର ସିଜନରେ କ'ଣ ହୁଏ? ଦେଖ, ଗୋଟେ ବେସିକ ଜିନିଷ ଜାଣିବା କ'ଣ ଯେ ୱିଣ୍ଟର ସିଜନ ପାଇଁ as a result temperature is quite low in the northern India. ଯୋଉ ନର୍ଥ ଇଣ୍ଡିଆରେ, ଯୋଉ ଭାରତର ଆମେ ଯଦି ଏଇଟା ଭାରତ ମାନଚିତ୍ର ବୋଲି ଆମେ ଦେଖୁଛେ, ଏଇଟା ଗୋଟେ ଏଜ୍ୟୁମ କର ଇଣ୍ଡିଆର ମ୍ୟାପ୍ ଏଇଟା ପିଲେ, ବୁଝିହେଲା? ବୁଝିହେଲା? ତ ଇଏ ହେଲା ଆମର ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା ନର୍ଥ, ଇଏ ହେଲା ସାଉଥ। ସୋ ଯୋଉ ଆମର ନର୍ଦେନ ରିଜନଟା ରହିଲା, ଟେମ୍ପରେଚର ଆର୍ କ୍ୱାଇଟ୍ ଲୋ। ଏଇ ରିଜନରେ ଟେମ୍ପରେଚରଟା କ'ଣ ହୁଏ ପିଲେ? ନା ଅଳ୍ପ ରୁହେ। ଏଇ ରିଜନରେ ଟେମ୍ପରେଚର ଅଳ୍ପ ରୁହେ। କୋଉ ସିଜନରେ ପିଲେ? ଏଇଟା କୋଉ ସିଜନରେ ରୁହେ ଟେମ୍ପରେଚରଟା? ନା ଯୋଉ ୱିଣ୍ଟର ସିଜନରେ ଟେମ୍ପରେଚରଟା ଏଇଭଳିଆ ରହିଥାଏ, ବୁଝିହେଲା? ସେମିତି କ'ଣ ନା ସାମାର ସିଜନରେ କ'ଣ ହୁଏ? ସାମାର ସିଜନରେ ଦେଖ ପିଲେ, ସାମାର ସିଜନରେ ଯୋଉ କହୁଛି କ'ଣ ନା ଡାଇରେକ୍ଟଲି ଯୋଉ ସନଙ୍କର ରେଟା, ଦେଖ ଆମ ଇଣ୍ଡିଆଟା ତାର ଅଧିକାଂଶ ଭାଗଟା, ଯୋଉ ଇଣ୍ଡିଆ ମ୍ୟାପଟା ମୁଁ ବନେଇଥିଲି, ଦେଖ ପିଲେ, ଏଇ ଯୋଉ ଇଣ୍ଡିଆ ମ୍ୟାପରେ ଯଦି ଆମେ ଏଇଭଳିଆ ମ୍ୟାପଟାକୁ ନଉଛେ, ଯୋଉ ଟ୍ରପିକ ଅଫ କ୍ୟାନ୍ସରଟା ଏମିତି ମିଡିଲ ଦେଇକି ଯାଇଛି, ହେଲା? ତ ବାକି ଏଇ ସାଇଡକୁ ଆମର ରହିଛି ଟ୍ରପିକ, ଏଇଠୁ ଏତିକିଟା ଆମର ଟ୍ରପିକାଲ ରିଜନ। ଏଟାକୁ ଆମେ କୋଉ ଜୋନ୍ ବୋଲି କହୁଛେ? ଟରେଡ ଜୋନ୍ କହୁଛେ, ବୁଝିହେଲା? ତେଣୁ ଏଇଠୁ ଏତିକି ପର୍ସନ ବହୁତ ଗରମ ରୁହେ ଆଉ ଏଇଠୁ ଏତିକି ପର୍ସନଟା ଟେମ୍ପରେଟ ଜୋନ୍ ଭିତରେ ପଳେଇ ଯାଉଛି ଇଣ୍ଡିଆର, ବୁଝିହେଲା ପିଲେ? ଟେମ୍ପରେଟ ଜୋନରେ ଯାଉଛି ମାନେ ଏଠି ଯୋଉ ସାଉଦର୍ନ ରିଜନ ପାଖରୁ ନର୍ଦର୍ନ ରିଜନରେ ଯୋଉ ଟେମ୍ପରେଚରଟା ଅଲମୋଷ୍ଟ ବହୁତ କମ ରୁହେ, ବୁଝିହେଲା? ମାନେ ସମାନ ତ ନାହିଁ, କହିପାରିବନି, ସମାନ ନୁହଁ, ଯେହେତୁ ଏଠି ଟିକେ ଟେମ୍ପରେଚରଟା ସବୁବେଳେ ଲୋ ରହିଥାଏ। କାହା ପାଖରୁ ନା ସାଉଦର୍ନ ରିଜନ ପାଖରୁ, ବୁଝିହେଲା ପିଲେ? ସୋ କଣ ନା ଯେହେତୁ ଦେଖ ସାମାର ସିଜନରେ କଣ ହଉଛି, ଯୋଉ ସାମାର ସିଜନରେ ଯୋଉ ରେସ୍ ଗୁଡା ଡାଇରେକ୍ଟଲି କୋଉଠି ପଡେ ନା ଯୋଉ ଆମର ଟ୍ରପିକାଲ ରିଜନରେ ଅଧିକାଂଶ ମାତ୍ରାରେ ପଡିଥାଏ, ହେଲା? ଯାହାଫଳରେ ସେଠି ଟେମ୍ପରେଚର ହାଇ ରୁହେ। ଆଉ କଣ ହୁଏ ନା ଯୋଉ ଆମର ଇଣ୍ଡିଆର ନର୍ଥ ୱେଷ୍ଟ, ଇଣ୍ଡିଆର ନର୍ଥ ୱେଷ୍ଟ ହେଲା ପିଲେ, ନର୍ଥ ୱେଷ୍ଟ ମାନେ ଏଇ ଭାଗରୁ, ଏଇ ପୋର୍ସନରୁ ଖରା ଦିନରେ ଗୋଟେ ଗରମ ବାୟୁ ପ୍ରବାହିତ ହୁଏ, ବୁଝିହେଲା? ଯୋଉ ଆମର ଏଇ ଯୋଉ ଥର ଡେଜର୍ଟ ସାଇଡରୁ ଗୋଟେ ଗରମ ବାୟୁ ଯୋଉ ନର୍ଦେନ ପ୍ଲେନ ଆଡକୁ ପ୍ରବାହିତ ହେଇଥାଏ, ତାକୁ ଆମେ କଣ ବୋଲି କହୁଛେ ନା ଲୁ ବୋଲି କହୁଛେ, ବୁଝିହେଲା? ଲୁ। ଆଉ ଏଇଟା ବହୁତ ମାରାତ୍ମକ ହୁଏ, ଅଂଶୁଘାତର କାରଣ ହେଇଯାଏ ବେଳେ ବେଳେ, ସେଇଥିପାଇଁ ଖରା ଦିନରେ ବାହାରିବା ପାଇଁ ମନା କରାଯାଏ, ବୁଝିହେଲା ପିଲେ? ଦେଖ, ତାକୁ ଆମେ ଲୁ ବୋଲି କହୁଛେ, ବୁଝିହେଲା? ଦେଖ, ସେମିତି ରେନି ସିଜନ, ରେନି ସିଜନରେ କଣ ହଉଛି? ବେସିକାଲି ରେନି ସିଜନରେ ଯୋଉ ଆମର ରେନି ସିଜନରେ, ରେନି ସିଜନ ଆମର ବେସିକାଲି ଏଠି ଆମର ଯେହେତୁ ଟ୍ରପିକାଲ ରିଜନରେ ରହୁଛେ ଆମେ, ତେଣୁ କଣ ହଉଛି ନା ମୌସୁମୀ ଉପରେ ଆମର ଡିପେଣ୍ଡେଣ୍ଟ ରେନି ସିଜନଟା, ବୁଝିହେଲା ପିଲେ? ରେନି ସିଜନଟା ମୌସୁମୀ ଉପରେ ଡିପେଣ୍ଡେଣ୍ଟ। ଏପଟେ ରହିଲା ଆମର କଣ? ବେ ଅଫ ବେଙ୍ଗଲ ନୁହଁ? ଏପଟେ ରହିଲା ବେ ଅଫ ବେଙ୍ଗଲ। ଆଉ ସାଉଥ ୱେଷ୍ଟ ସାଇଡରେ ରହିଲା କଣ ନା ଆରବିଆନ ସି। ବୁଝିଲା? ତ ସେମାନେ କଣ କରନ୍ତି ନା ସେମାନେ ବହୁତ ମଏଶ୍ଚର ବାଲା ଯୋଉ ଯେତେବେଳେ ସାମାର ସିଜନ ଟା କ୍ରସ୍ କରିଗଲା ପରେ ଯୋଉ ହ୍ୟୁମିଡ ବହୁତ ସେମାନେ କ୍ୟାରି କରିକି ଆଣନ୍ତି। କୋଉଠୁ? ଯୋଉ ମଏଶ୍ଚରଟା କ୍ୟାରି, ମଏଶ୍ଚର କଣ୍ଟେଣ୍ଟ ସେମାନେ କରିକି ଆଣନ୍ତି ଏବଂ ଏଇ ମାଉଣ୍ଟେନ ରିଜନରୁ ନାଇଁ, ଆମର ଓସେନ ରିଜନରୁ ସେମାନେ ବହୁତ ହ୍ୟୁମିଡ କଲେକ୍ଟ କରିକି ଆଣିଥାନ୍ତି। ଆଉ ଯାହାଫଳରେ କଣ ନା ଯୋଉ ଆମର ସବୁ ମାଉଣ୍ଟେନ୍ସ ଗୁଡା ରହିଲେ, ସେ ମାଉଣ୍ଟେନ୍ସରେ ସେଟା ବାଡେଇ ହେଇଗଲା ଫଳରେ କଣ ହୁଏ? ଯୋଉ ବେରିୟରରେ ବାଡେଇ ହେଇଗଲା ଫଳରେ ରେନଫଲ ହେଇଯାଏ, ଯାହା ଯୋଉଥିରେ ଆମେ କଣ ରେନି ସିଜନରେ ବର୍ଷା ଆମେ ଅନୁଭବ କରୁ, ଆଉ ଯାହା ପାଇଁ ଆମର କ'ଣ କଲ୍ଟିଭେସନ ଆମ ଇଣ୍ଡିଆରେ ହେଇପାରେ। ଆମେ ମୋଷ୍ଟଲି ଡିପେଣ୍ଡେଣ୍ଟ କାହା ଉପରେ ନା ମୌସୁମୀ ଉପରେ। ବୁଝିହେଲା? ସୋ ଚାଲ ପିଲେ, ଦେଖିବା ନେକ୍ସଟ କ'ଣ କହିଛି। ସେଇ କଥାଟା ହିଁ ଏଠି କୁହାଯାଉଛି ଯେ ତମର କ'ଣ ନା when the wind strike the mountain barriers, rainfall occurs। ଯେତେବେଳେ ୱିଣ୍ଡଟା ହୁଏ, ଆଉ କୋଉଠୁ କୋଉଠୁ ଆସେ ସେଟା? ଆରବିଆନ ସି ଆଉ ବେ ଅଫ ବେଙ୍ଗଲରୁ ଯୋଉ ୱିଣ୍ଡ ସବୁ ଆସନ୍ତି, ସେମାନେ ମଏଶ୍ଚର କଣ୍ଟେଣ୍ଟ କରିକି ନେଇକି ଆସିଥାନ୍ତି ସାଙ୍ଗରେ। ବୁଝିହେଲା ପିଲେ? ତାପରେ କ'ଣ ନା ଯୋଉ ଶରତ ଋତୁ କଥା କହିଥିଲି ମୁଁ। ବୁଝିହେଲା ପିଲେ? ଶରତ ଋତୁ, ଅଟମେନ୍ ଯାହାକୁ ଆମେ କହୁଛେ, ହେଲା, ଶରତ ଋତୁ ବୋଲି ଆମେ କହୁଛେ। ଦେଖ, ବେସିକାଲି ଯୋଉ ଆମର ମନସୁନ ରହିଲା, ମନସୁନଟାରେ ଯୋଉ ସାଉଦର୍ନ ପ୍ଲେନରେ, ଯୋଉ ସାଉଦର୍ନ ପାର୍ଟରେ ଇଣ୍ଡିଆରେ, ଯେମିତି ପାର୍ଟିକୁଲାରଲି କ'ଣ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ରିସିଭ ହେଭି ରେନଫଲ। ସେମାନେ ଅଧିକ ରେନଫଲ ରିସିଭ କରନ୍ତି ଏଇ ମନସୁନ ସିଜନରେ। ବୁଝିହେଲା? ଯୋଉ କଥାଟା ମୁଁ ତମକୁ ପିଲେ କହିଥିଲି, ଦେଖ, however, the climate is about average weather। କ୍ଲାଇମେଟଟା କ'ଣ ନା ସିଏ ଚେଞ୍ଜ ହବା ପାଇଁ ଇୟର, ସେଟା ବର୍ଷ ବର୍ଷ, ଓଭର ମେନି ଇୟର୍ସ, ବହୁତ ସମୟ ତାକୁ ଲାଗିଥାଏ। ହଠାତ୍ରେ ସଡେନ ଯୋଉ ଭଳିଆ ଆମ ସିଜନ ଚେଞ୍ଜ ହଉଛି କିମ୍ବା ଯୋଉ ପାଣିପାଗ ଯୋଉ ଚେଞ୍ଜ ହେଉଛି, ସେଭଳିଆ ଇଏ ଚେଞ୍ଜ ହୁଏ ନାହିଁ। ଆଉ ଦେଖ, ଏଇ ଯୋଉ ମନସୁନ ବୋଲି ଆମେ କହୁଛେ, ମନସୁନଟା ଗୋଟେ କ'ଣ ଆରବିକ ୱାର୍ଡରୁ ଆସିଛି। ବୁଝିପାରୁଛ ପିଲେ? ମନସୁନ ଗୋଟେ ଆରବିକ ୱାର୍ଡରୁ ଆସିଛି, ଯାହାର ନାଁ କ'ଣ? ମୌସିମ। ମୌସିମ ତାକୁ ଆମେ କହୁଛେ, ଯାହାର ମାନେ ହେଲା କ'ଣ ନା ସିଜିନ, ଯାହାର ମାନେ ହେଲା ସିଜିନ। ବୁଝିହେଲା ପିଲେ? ଆଉ ଯୋଉ ମନସୁନ ଯଦି ଏଡିକୁଏଟ ଆମାଉଣ୍ଟର ହୁଏ, ତାହେଲେ ଆମେ କ୍ରପ୍ ଯୋଉ ହାରଭେଷ୍ଟିଂ କରିଥାଉ। ଆଉ ଯଦି ନ ହେଲା କ'ଣ ହବ? Crops will be affected। ବୁଝିହେଲା? କ୍ରପ୍ସ ଆଫେକ୍ଟେଡ ହେଇଯିବ, ଯାହାଫଳରେ କ'ଣ ଯେତେ ସବୁ ଆମର କ୍ରପ୍ ଆଫେକ୍ଟେଡ ହେଇଗଲେ କ'ଣ ହବ ପିଲେ? ଦୁର୍ଭିକ୍ଷ ସବୁ ପଡିବ, ହେଲା। ଯେମିତିକି ଆମର ନଅଙ୍କ ଦୁର୍ଭିକ୍ଷ ଜାଣିଛ, ଏଇସବୁ ଦୁର୍ଭିକ୍ଷ ପଡିବ, ଲୋକମାନେ ଖାଇବା ପାଇଁ ପାଇବେ ନାହିଁ। ବୁଝିହେଲା? ଦେଖ, ଯୋଉ କ୍ଲାଇମେଟ ପାଇଁ ଆହୁରି ଗୋଟେ ମେଜର ଫ୍ୟାକ୍ଟର କ'ଣ ଜାଣିଛ? ସିଏ ହେଲା ଯୋଉ ଲୋକେସନ, କୋଉଠି କୋଉ ପ୍ରକାର ଲୋକେସନ ଦେଖାଯାଏ। ଆମ ଇଣ୍ଡିଆକୁ ଯଦି ଆମେ ଏଇଟା ସପୋଜ ଏଜ୍ୟୁମ କର ଇଣ୍ଡିଆକୁ ଯଦି ଟ୍ରପିକ ଅଫ କ୍ୟାନ୍ସର ଏଇଟା ଦୁଇ ଭାଗ କରୁଛି, ସେଇ ଦୁଇ ଭାଗରୁ ଏଇ ସାଇଡରେ ରହିଲା, ଇଏ ଚାଲିଗଲା ଟରେଟ୍ ଜୋନ୍, ଆଉ ଏଇ ପୋର୍ସନଟା ରହିଗଲେ ଟେମ୍ପରେଟ ଜୋନରେ। ତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା ପାଇଁ ଯିବା, ଯୋଉ ସାଉଦର୍ନ ରିଜନରେ ୟା ପାଖରୁ, ନର୍ଦର୍ନ ରିଜନ ପାଖରୁ ଟିକେ ଟେମ୍ପରେଚର ସବୁବେଳେ ଅଧିକ ରହିବ, ଯେହେତୁ ଇଏ ଟ୍ରପିକାଲ ରିଜନରେ ରହୁଛି। ଆଉ ଟ୍ରପିକରେ କ'ଣ ସାମାର ସିଜନରେ ସନଙ୍କର ରେଟା ଡାଇରେକ୍ଟଲି ପଡେ। ଯୋଉ ଏଠି ଟ୍ରପିକ ଅଫ କ୍ୟାନ୍ସର, ଏଠି ଯିବ ଇକ୍ୱେଟର। ଇକ୍ୱେଟର ତ ଆମ ଇଣ୍ଡିଆ ଦେଇକି ଯାଇନି, ବଟ୍ ଇକ୍ୱେଟର, ତାପରେ ଟ୍ରପିକ ଅଫ କ୍ୟାପ୍ରିକର୍ନ, ଏଇ ପୋର୍ସନଟାକୁ ତ ଆମେ ଟରେଟ୍ ଜୋନ୍ ବୋଲି କହୁଛେ, ହେଲା। ତ ଏଠି ଟେମ୍ପରେଚର ଲଗଭଗ ୟା ପାଖରୁ ଟିକେ ଅଧିକ ରହିଛି ସବୁବେଳେ। ବୁଝିହେଲା? ଦେଖ, ସେମିତି ଲୋକେସନ ହିସାବରେ କ'ଣ ନା ଟେମ୍ପରେଚର ସବୁବେଳେ ଭେରି କରେ ବା ଯୋଉ କ୍ଲାଇମେଟ ଭେରି କରେ। ଯେମିତିକି ଦେଖ, ଯୋଉ ନର୍ଦର୍ନ ରିଜନରେ ସେଠି ଟେମ୍ପରେଚର କମ ଯୋଗୁରୁ ସେଠି କ'ଣ ସେଉ ହେଇପାରୁଛି, ଅଙ୍ଗୁର ହେଇପାରୁଛି, ଯେମିତି କାଶ୍ମୀରରେ ଜାଣିଛ, ହେଲା। କିନ୍ତୁ ଆମ ଓଡିଶାରେ ସେ ଜିନିଷ ହଉଛି କି କିମ୍ବା ତାମିଲନାଡୁରେ ସେ ଜିନିଷ ଆମେ ଦେଖିବା ପାଇଁ ପାଉଛେ କି? ନାଇଁ ନା। ସୋ ଦେଖ, ଡିଷ୍ଟାନ୍ସ ଫ୍ରମ ସି, ଇଏ ଗୋଟେ ଯୋଉ ଆମର ସମୁଦ୍ର ଉପକୂଳ ଏରିଆରୁ ବି ଯଦି ଗୋଟେ ଜାଗା ଡିଷ୍ଟାନ୍ସରେ ଅଛି, ଯେମିତିକି ମଧ୍ୟପ୍ରଦେଶ ରହିଲା, ସେ ସମୁଦ୍ର ପାଖରୁ ବହୁତ ଦୂରରେ ଅଛି। ୟୁପି ରହିଲା, ସେ ସମୁଦ୍ର ପାଖରୁ ବହୁତ ଦୂରରେ ଅଛି। ବିହାର ରହିଲା, ଏଇଭଳିଆ କିଛି ଆମ ଇଣ୍ଡିଆର ରାଜ୍ୟ ମାନେ ଯୋଉମାନେ ରହିଲେ, ସେମାନେ ସମୁଦ୍ର ପାଖରୁ, ସମୁଦ୍ର ଉପକୂଳରୁ ଦୂରିଆରେ ରହିଲେ। ତ ସେଠିକାର ଟେମ୍ପରେଚର ବା ସେଠିକାର କ୍ଲାଇମେଟ ନିହାତି ଅଲଗା ରହିବ ଆମ ଓଡିଶା ପାଖରୁ, ଆନ୍ଧ୍ରପ୍ରଦେଶ ପାଖରୁ, ତାମିଲନାଡୁ ପାଖରୁ, ହେଲା, କେରଳା ପାଖରୁ, ଏମାନଙ୍କ ପାଖରୁ ସବୁ ଅଲଗା ନିହାତି ରହିବ। ସେଇଭଳିଆ କ'ଣ ଯେମିତିକି ଦେଖ, ଯୋଉ ରେନଫ ଯୋଉ ଆମର ରହିଲା କ'ଣ ନା ଜୈସଲମେର ଆଉ ବିକାନେର, ଏଇ ସବୁ କ'ଣ ରାଜସ୍ଥାନରେ ରହିଲା, ଡେଜର୍ଟ ଏରିଆରେ ରହିଲା। ତ ସେଠି ଟେମ୍ପରେଚର ସବୁବେଳେ ହାଇ ରୁହେ, ହେଲା, ସେଠି ଟେମ୍ପରେଚର ଅଧିକ ରହିଥିବ। ସେମିତି ଆଉ କ'ଣ ନା ପିଲା ଦେଖ ନା ତମର ଆଉ ଗୋଟେ କହିଲା କ'ଣ, while Dras and Kargil in Jammu Kashmir। Dras ଆଉ ଏଇ ଯୋଉ କାର୍ଗିଲ, ଯୋଉଟା କ'ଣ ସିଆଚିନ ଗ୍ଲେସିୟର ପାଖରେ ଅଛି, ତ ସେଇ ଗ୍ଲେସିୟର ପାଖରେ ସେ ଯେତେବେଳେ ରହୁଛି, କ'ଣ ହଉଛି ପିଲେ?
ନା ସେଠି ଫ୍ରିଜିଂ କୋଲ୍ଡ ଟେମ୍ପରେଚର ସବୁବେଳେ ରହିଥାଏ ବା ସେଠି ଥଣ୍ଡା ରୁହେ ସେ ଜାମ୍ମୁ କାଶ୍ମୀର ଆଉ ସେ ଏରିଆରେ, ହେଲା। ଯେତେବେଳେ ଆମେ କୋଷ୍ଟାଲ ପ୍ଲେନ୍ କଥା ଦେଖୁଛେ, ଯେମିତିକି ମୁମ୍ବାଇ ରହିଲା, କୋଲକାତା ରହିଲା, କୋଲକାତାଟା ୱେଷ୍ଟ ବେଙ୍ଗଲରେ ଯାଉଛି, ମୁମ୍ବାଇଟା ମହାରାଷ୍ଟ୍ରରେ ଯାଉଛି। ଏମାନେ ସବୁ କଣ? ମଡରେଟ କ୍ଲାଇମେଟ। ତାଙ୍କର କ୍ଲାଇମେଟ କୋଉ ପ୍ରକାରର ନା ମଡରେଟ କ୍ଲାଇମେଟ। ମଡରେଟ କ୍ଲାଇମେଟ ମାନେ ନା ସେଠି ଥଣ୍ଡା ନା ବେଶୀ ଗରମ। ଆଉ they are neither too hot or too cold. ଯାହା ଫଳରେ କଣ ନା ସେଠାକାର ୱିଣ୍ଡରେ ଆମକୁ ବେଶୀ ହ୍ୟୁମିଡ ଦେଖିବା ପାଇଁ ମିଳେ। The place are very humid. Humid ଦେଖ ପିଲେ, ମୁଁ ଗୋଟେ ହ୍ୟୁମିଡ ଏକ୍ସାମ୍ପଲ ଦେବି। ହ୍ୟୁମିଡ ମାନେ କଣ? ଯୋଉ ଏନଭାରମେଣ୍ଟରେ ୱାଟର ଡ୍ରପଲେଟ୍ସ ଟା ର ପରିମାଣଟା ଅଧିକା ହେଇଯିବା, ମାନେ ଯୋଉ ମଏଶ୍ଚରଟା ଅଧିକା ହେଇଯିବା। ବୁଝିହେଲା ପିଲେ? ଯେମିତିକି ଦେଖ, ଖରା ଦିନରେ ଦେଖିଥିବ କେବେ ବେଳେ ବେଳେ ଯଦି ତୁମେ ଗୋଟେ ମାଠିଆରେ ଗୋଟେ ରଖିଛ ପାଣି, ତମେ କଣ କରିବ ଯେ ବହୁତ ଗରମ ସମୟରେ ସେଠୁ ଗୋଟେ ଡଙ୍କି ପାଣି ନେଇକି ତୁମେ କାଚ ଗ୍ଲାସ ରଖିଦବ, ଦେଖିବ ସେ ଫ୍ରିଜରେ ନଥିଲେ ବି ନର୍ମାଲି ତା ସାଇଡରେ ୱାଟର ଡ୍ରପଲେଟ ସବୁ ଜମା ହେଇଯାଏ। କଣ ସେଇଠି ଆମେ କଣ କହିଥାଉ ନା ଏୟାରରେ ହ୍ୟୁମିଡ ଅଧିକ ଅଛି। ଏଇ ପ୍ରକାରର ମାନେ ଯୋଉ ଏନଭାରମେଣ୍ଟ କ୍ରିଏଟ ହେଇଯାଏ। ବୁଝିହେଲା ପିଲେ? ଆଉ ଗୋଟେ ଦେଖ କଣ ନା ଯୋଉ ରେନଫଲଟା ଦେଖ, ଯୋଉ ଆମେ ମୌସୁମୀ କହୁଛି, ସେ ମୌସୁମୀରେ ସବୁଠୁ ଅଧିକ ବର୍ଷା ହଉଥିବା ଗୋଟେ ଯୋଉ ଯେତିକି ରେନଫଲ ଧର ଆମେ କହୁନେ କି ଯେତେବେଳେ ବେଳେ ବେଳେ ଆମେ ନ୍ୟୁଜରେ ଦେଖୁଛେ କଣ ଯେ ଏତିକି ସେଣ୍ଟିମିଟର ବର୍ଷା ଏଠି ହେଇଗଲା, ଏତିକି ମିଲିମିଟର ବର୍ଷା ହେଇଗଲା। ତ ସେଇଭଳିଆ କୋଉ କୋଉ ଜାଗାରେ ଅଧିକ ହଉଥିବ, କୋଉ କୋଉ ଜାଗାରେ କମ ହଉଥିବ। ବୁଝିହେଲା? ତା ପଛରେ ଗୋଟେ ବଡ କାରଣ ରହିଛି ପିଲେ। ସେଇ ବର୍ଷାର ଯୋଉ କମ ବେଶୀ ପଛରେ ଗୋଟେ କାରଣ ରହିଛି। କଣ କାରଣ ରହିଛି ପିଲେ ନା ଦେଖ, ଯୋଉ ରେନଫଲଟା ହୁଏ, ମୌସୁମୀଟା ହୁଏ, ତାର ମୁଖ୍ୟ କାରଣ ହେଲା ଯୋଉ ଟ୍ରପିକାଲ ରିଜନ। ଆମେ ଯୋଉ ଟ୍ରପିକାଲ ରିଜନରେ ରହିଛି, ସେଠି ମୌସୁମୀ ମେନଲି କଣ ନା ଆରବିଆନ ସି ଆଉ ବେ ଅଫ ବେଙ୍ଗଲରୁ ଯୋଉ ହ୍ୟୁମିଡ ଏୟାରଟା ଆସୁଛି ବା ଯୋଉ ୱିଣ୍ଡଟା ଆସୁଛି, ସିଏ କଣ କରୁଛି? ସାଙ୍ଗରେ ମଏଶ୍ଚର ନେଇକି ଆସୁଛି। ଯାହା ଫଳରେ ସିଏ ଗୋଟେ ହିଁ ସେ ଜୁନ ରୁ ସେପ୍ଟେମ୍ବର ଭିତରେ ଆସୁଛି, ସେଇଠି ସିଏ ବର୍ଷା ବା ମୌସୁମୀ ଆମକୁ ପ୍ରୋଭାଇଡ କରୁଛି। ବୁଝିହେଲା? ଆଉ ଗୋଟେ ଦେଖ ନା କଣ ନା ସବୁଠୁ ଅଧିକ ଯୋଉ ବର୍ଷା ହଉଥିବା ଆମ ରାଜ୍ୟ ଗୋଟେ ହେଲା କଣ? ମେଘାଳୟ। ମେଘାଳୟରେ ସବୁଠୁ ଅଧିକ ବର୍ଷା ହେଇଥାଏ। ଆଉ ସେ ଜାଗାର ନାଁ ହେଲା କଣ, ଯୋଉଠି ସେଇ ସବୁଠୁ ଅଧିକ ବର୍ଷା, ୱାର୍ଲଡର ସବୁଠୁ, ଖାଲି ଇଣ୍ଡିଆରେ କହିଲେ ହବନି, ସେ ୱାର୍ଲଡର ସବୁଠୁ ଅଧିକ ରେନଫଲ ସେଇ ଏରିଆରେ ହୁଏ। ତା ନାଁ ହେଲା ମାଇସରନ ହେଲା। କଣ? ମାୟାସାଇରମ ହେଲା। କଣ କହିବ? ସ୍ପେଲିଂଟା ହେଲା ଦେଖ ପିଲେ, Mawsynrm, ମାଇସାଇରନ, ମାଉସାଇରମ, ମାଉସାଇରମ। ବୁଝିହେଲା ପିଲେ? କଣ ଜାଗାଟା ନା ମାଉସାଇରମ। ସେମିତି କି why in the particular year it might be not rainfall in the Jaisalmer, Rajasthan. ରାଜସ୍ଥାନରେ ସେଇ ସମୟରେ ବର୍ଷା ହୁଏ ନାହିଁ। ବୁଝିଲା? ସେମିତି ୱେଦରରେ ଯୋଉ ପ୍ଲେସ୍ ହିସାବରେ ବି, ଯୋଉ ଲୋକେସନ ହିସାବରେ ବି କ୍ଲାଇମେଟରେ ଆମର ଚେଞ୍ଜେସ୍ ଦେଖିବା ପାଇଁ ମିଳେ। ଆଉ ବହୁତ ଯାହାଫଳରେ ଭେଜିଟେସନ ବି ସେଠି ଅଲଗା ଅଲଗା ରହିବ। ଭେଜିଟେସନ ମାନେ କଣ ପିଲେ? ନର୍ମାଲି ସେଇ ଜାଗାରେ କୋଉ ପ୍ରକାରର ଆମର କ୍ରପ୍ ଦେଖାଯାଆନ୍ତି ବା କୋଉ ପ୍ରକାର ଫରେଷ୍ଟ ଦେଖାଯାଆନ୍ତି, କୋଉ ପ୍ରକାର ପ୍ଲାଣ୍ଟସ ଦେଖାଯାଆନ୍ତି, ଭେରାଇଟିଜ ଦେଖାଯାଆନ୍ତି, ସେଇ ଜିନିଷକୁ ଆମେ ଭେଜିଟେସନ ବୋଲି ନର୍ମାଲି କହିଥାଉ। ବୁଝିହେଲା? ଦେଖ କଣ କହିଲା, the varieties of plant life in our surrounding. ଯୋଉ ପ୍ଲାଣ୍ଟସ ଲାଇଫ ଆମ ସରାଉଣ୍ଡିଂ ରେ ରହିଲା, ତାକୁ ଆମେ କହିଥାଉ। ବୁଝିହେଲା? ସୋ ପିଲେ, କଣ କଣ ରହିଥାଏ ଦେଖ, ସେ ପ୍ଲାଣ୍ଟସ ର ଯୋଉ ଭେଜିଟେସନ ସାଧାରଣତଃ ଆମ ଇଣ୍ଡିଆରେ ତାକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ? ଫାଇଭ ଟାଇପ୍ସ ର। ଫାଇଭ ଟାଇପ୍ସ ର ଭେଜିଟେସନ। କଣ କଣ ଭେଜିଟେସନ ଆମ ଇଣ୍ଡିଆରେ ତାହେଲେ ରହିଛି ପାଞ୍ଚଟା, ପାଞ୍ଚ ପ୍ରକାରର? ପିଲେ ଦେଖ, ଯୋଉ ନ୍ୟାଚୁରାଲ ଭେଜିଟେସନ ଆମର ଇଣ୍ଡିଆରେ ରହିଛି ପାଞ୍ଚ ପ୍ରକାରର, କଣ କଣ ରହିଛି ଦେଖ। ହେଲା, ଗୋଟେ ହେଲା ଟ୍ରପିକାଲ ରେନ୍ ଫରେଷ୍ଟ ବା ଏଭରଗ୍ରୀନ ଫରେଷ୍ଟ। କଣ ପାଇଁ କହୁଛେ ଆମେ ତାକୁ ଏଭରଗ୍ରୀନ ଫରେଷ୍ଟ, ମୁଁ ତୁମକୁ କହିବି। ହେଲା, ଟ୍ରପିକାଲ ରେନ୍ ଫରେଷ୍ଟ ବା ଏଭରଗ୍ରୀନ ଫରେଷ୍ଟ। ତାପରେ ଟ୍ରପିକାଲ ଡେସିଡସ୍ ଫରେଷ୍ଟ, ହେଲା, ଥର୍ନି ବୁସେସ୍ ହେଲା, ଥର୍ନି ବୁସ୍ ଫରେଷ୍ଟ ବା ଥର୍ନି ବୁସେସ୍। ଆଉ ଗୋଟେ ହେଲା କଣ ନା ମାଉଣ୍ଟେନ ଭେଜିଟେସନ ହେଲା, ମାଉଣ୍ଟେନ ଏରିଆରେ ବା ଯୋଉ ପାହାଡ଼ ଏରିଆରେ ଦେଖାଯାଉଥିବା ଭେଜିଟେସନ ବା ଯୋଉ ଗଛ ସବୁ ଦେଖାଯାଆନ୍ତି, ହେଲା। ଆଉ ଗୋଟେ ରହିଲା କଣ ନା ପାଞ୍ଚରେ ହେଲା ମ୍ୟାନଗ୍ରୋଭ ଫରେଷ୍ଟ ହେଲା। ଏଇ ପ୍ରକାର ପାଞ୍ଚ ପ୍ରକାର ଫରେଷ୍ଟ ଆମ ଇଣ୍ଡିଆରେ ଦେଖାଯାଆନ୍ତି ବା ଭେଜିଟେସନ ଦେଖାଯାଏ ସାଧାରଣ ଭାବରେ, ହେଲା। କଣ କଣ ସେଗୁଡ଼ା ଦେଖ ଚାଲ ପିଲେ। ଦେଖ, tropical evergreen forest, tropical deciduous forest, thorny bushes forest, mountain vegetation and mangrove forest. ବୁଝିହେଲା ପିଲେ? ବେସିକାଲି ଦେଖ, ଟ୍ରପିକାଲ ରେନ୍ ଫରେଷ୍ଟ ଆମେ କାହାକୁ କହିବା ନା ଦେଖ, ଯୋଉ ଫରେଷ୍ଟରେ ବା ଯୋଉ ଏରିଆରେ ସାଧାରଣତଃ 200 ସେଣ୍ଟିମିଟରରୁ, ହେଲା, 200 ସେଣ୍ଟିମିଟର ରେନଫଲ ହେଇଥାଏ, ଯୋଉଠି ପ୍ରବଳ ବର୍ଷା ଯାହାକୁ କହିବା ଆମେ କଣ ନା ପ୍ରବଳ ବର୍ଷା ହେଲା, ବର୍ଷ ଯାକ ପ୍ରବଳ ବର୍ଷା ଏରିଆରେ ହେଇଥାଏ, ବୁଝିହେଲା? ଆଉ ସେଠି ହେଭି ରେନଫଲ ସେମାନେ ପାଇଥାନ୍ତି, ରିସିଭ କରନ୍ତି ହେଭି ରେନଫଲ, ହେଲା। ସେଇଭଳିଆ ଏରିଆରେ ଯୋଉ ଫରେଷ୍ଟ ଗୁଡା ଆମେ ଦେଖିବା ପାଇଁ ପାଇବା, ସେଇଟାକୁ ଆମେ ଟ୍ରପିକାଲ ରେନ୍ ଫରେଷ୍ଟ ବୋଲି କହୁଛେ, ବୁଝିହେଲା? ଦେଖ, ଏଇ ପିକ୍ଚରଟା ଦେଖ, ଗ୍ରୀନ ଗ୍ରୀନ ଦେଖାଯାଉଛି, ଚାରିଆଡେ ଭର୍ତ୍ତି ହେଇକି ରହିଛି ଗଛ, ନୁହଁ? ତ ସେଇ ଯୋଉ ରେନ୍ ଫରେଷ୍ଟ ଗୁଡା ସାଧାରଣତଃ ଆମର କୋଉଠି ଦେଖିବା ପାଇଁ ମିଳେ ନା ଆଣ୍ଡାମାନ ନିକୋବରରେ, ଆଉ କଣ ଆଉ ରହିଲା କଣ ଯୋଉ ନର୍ଥ ଇଷ୍ଟ ର ଷ୍ଟେଟ କିଛି ରହିଲେ, ଯେମିତିକି କଣ ନା ମେଘାଳୟ ରହିଲେ, ଯୋଉ ମୁଁ କହିଥିଲି ତମକୁ ମେଘାଳୟରେ ହେଭି ରେନଫଲ ହୁଏ କି ନାହିଁ? ତ ନର୍ଥ ଇଷ୍ଟ ର କିଛି ଷ୍ଟେଟ ମାନେ ରହିଲେ, ଆଉ କଣ ନା ଯୋଉ ୱେଷ୍ଟର୍ଣ୍ଣ ଘାଟ ସାଧାରଣତଃ ଆମର ଦେଖ ପିଲେ, ମୁଁ ଏଠି ଗୋଟେ ଡ୍ରଇଂ କରିଦେଉଛି, ସେ ଡ୍ରଇଂଟା ତମେ ମାନେ ବୁଝିପାରିବ। ଏଇଟା ହେଲା ଇଣ୍ଡିଆର ସାଉଥ ପୋର୍ସନଟା, ଆଉ ଏଇଟା ହେଲା ନର୍ଥ ଇଷ୍ଟ ହେଲା। ଇଏ ହେଲା ନର୍ଥ ଇଷ୍ଟ ପୋର୍ସନଟା, ଯେମିତିକି ମେଘାଳୟ ଚାଲିଗଲା, ହେଲା, ଆଉ ତମର ଆସାମ ଚାଲିଗଲା, ତ୍ରିପୁରା ଗଲା, ଏଠି ମିଜୋରାମ ଗଲା, ଏଇଭଳିଆ ହେଲା। ଆଉ ଏଇଠି ରହିଲା ଯୋଉ ଇଷ୍ଟ ୱେଷ୍ଟର୍ଣ୍ଣ ଘାଟ ରହିଲା, କେରଲା ରହିଲା, ତାମିଲନାଡୁ କିଛି ମାତ୍ରା ରହିଲା, ଆଉ ଆଣ୍ଡାମାନ। ଦେଖ, ଏଇଠି ଆମର ଦ୍ୱୀପପୁଞ୍ଜ ଯୋଉ ରହିଛି, ଯୋଉ ୟୁନିୟନ ଟେରିଟୋରିଟା ଆମର ହେଲା, ଏଇ ଏରିଆରେ ସେଇ ସବୁ ଫରେଷ୍ଟ ଦେଖିବା ପାଇଁ ମିଳେ। କୋଉ ଫରେଷ୍ଟ ନା ଟ୍ରପିକାଲ ରେନ୍ ଫରେଷ୍ଟ, ବୁଝିହେଲା ପିଲେ? ସୋ ଏଠି କୋଉ ପ୍ରକାରର ଗଛ ସବୁ ଦେଖାଯାଆନ୍ତି ନା ପିଲେ, ଏଇ ଟ୍ରପିକାଲ ରେନ୍ ଫରେଷ୍ଟରେ ମେହଗାନି, ଇବୋନି, ରୋଜଉଡ, ସ୍ୟାଣ୍ଡେଲଉଡ ଏଇ ସବୁ ଜିନିଷ ଦେଖିବା ପାଇଁ ମିଳେ। ଦେଖିଛ ସମସ୍ତେ, ଜାଣି ସେଇଗୁଡା ଜାଣିଛ, ବୁଝିହେଲା ପିଲା? ଦେଖ, ଯୋଉ ଆଣ୍ଡାମାନ ଏଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଦେଖିବା ପାଇଁ ମିଳେ, ନର୍ଥ ଇଷ୍ଟର କିଛି ପାର୍ଟରେ ଦେଖିବା ପାଇଁ ମିଳେ, ମୁଁ ଦେଖେଇଲି, ଆଉ ୱେଷ୍ଟର୍ଣ୍ଣ ଘାଟର କିଛି ପାର୍ଟରେ ଦେଖିବା ପାଇଁ ମିଳେ। ଆଚ୍ଛା ପିଲେ ଦେଖ, ଗୋଟେ ଜିନିଷ ମୁଁ ଏଠି କହୁଛି, ଯୋଉ ସ୍ୟାଣ୍ଡେଲଉଡ କଥା କହୁଛି ବା ରୋଜଉଡ କଥା କହୁଛି, ଇବୋନି କଥା କହୁଛି ମୁଁ, ଯୋଉ ଏଇ ପର୍ସନଟା ଯେତେବେଳେ ମୁଁ କୋଷ୍ଟାଲ ପ୍ଲେନର ଡିଭାଇଡ ତୁମକୁ ହାୟର କ୍ଲାସ ଗୁଡାରେ ପଢେଇବି, ଯେତେବେଳେ 8 9 କ୍ଲାସକୁ ଯିବା, ସେତେବେଳେ ଆମେ ଦେଖିବା କଣ ଯୋଉ କୋଷ୍ଟାଲ ପ୍ଲେନର ସେପାରେସନ କିଛି କରାହେଇଛି। ଯେମିତିକି ଏଇଠୁ ଏତିକି ଯୋଉ ଗୁଜରାଟରୁ ଯୋଉ ଆମର ଗୋଆ ପର୍ଯ୍ୟନ୍ତ ରହିଲା, ସେଟାକୁ ଆମେ କଣ କହୁଛେ ନା କୋଙ୍କଣ କୋଷ୍ଟ ବୋଲି କହୁଛେ। ସେଟା ହେଲା ଗୁଜରାଟ ବା ଆମେ କହୁଛେ। ତାପରେ ସେ ଯୋଉ ହଁ, ସେଇଟା କୋଙ୍କଣ କୋଷ୍ଟ ବୋଲି କହିଲେ। ତାପରେ ସେଠୁ ରହିଲା ଆମର ତାମିଲନାଡୁ ପର୍ଯ୍ୟନ୍ତ ଯୋଉଟା ରହିଲା, ସେଟା ହେଲା ମାଲାବାର କୋଷ୍ଟ କହିଲେ, ବୁଝିହେଲା? ଏଟା ହେଲା ଉତ୍କଳ କୋଷ୍ଟ, ନର୍ଦେନ ସିରାକର ହେଲା। ଏଇଭଳିଆ ଭାଗ କରାହେଇଛି ସବୁ ଆମର କୋଷ୍ଟାଲ ପ୍ଲେନକୁ। ଯୋଉ ମାଲାବାର କୋଷ୍ଟ କଥା କହିଲି, ଯୋଉ ଜାଣିଛ ଆମ ମୈସୂରର ଯୋଉ ଟାଇଗର ଅଫ ମୈସୂର କହୁଛେ ଟିପୁ ସୁଲତାନ, ସେତେବେଳକା ସମୟରେ ସେ ଟ୍ରେଡ ଯୋଉ ଆରବର ଲୋକମାନଙ୍କ ସହିତ ଫରେନର ମାନଙ୍କୁ ଟ୍ରେଡିଂ ବନ୍ଦ କରିଦେଇଥିଲେ। କୋଉଠୁ? ଏଇ ମାଲାବାର କୋଷ୍ଟରୁ। କଣ ନଉଥିଲେ ସେମାନେ? ସିନେମେନ, କାଡମମ ଆଉ ଯୋଉ ରୋଜଉଡ, ଏଇ ସବୁ ସେମାନେ ସପ୍ଲାଏ କରୁଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନବା ପାଇଁ ସେ ବନ୍ଦ କରିଦେଇଥିଲେ। ଆଉ ତାଙ୍କୁ ଜାଣିଛ, ତାଙ୍କୁ ମାରିବା ପାଇଁ କେତେ ସମୟ ଲାଗିଥିଲା? 32 ବର୍ଷ ସମୟ ଲାଗିଯାଇଥିଲା ଇଂରେଜ ମାନଙ୍କୁ, ବୁଝିହେଲା ପିଲେ? ସୋ ଏଇ ସବୁ ଯୋଉ ମାଲାବାର କୋଷ୍ଟ ବା ଏଇ ଯୋଉ ୱେଷ୍ଟର୍ଣ୍ଣ ଘାଟରେ ସାଧାରଣତଃ ଆମର ରହିଲା କଣ ନା କେରଲା ରାଜ୍ୟଟା ରହିଲା, ସେଇ ରାଜ୍ୟରେ ଏଇ ସବୁ ଯୋଉ ଟ୍ରପିକାଲ ରେନ୍ ଫରେଷ୍ଟ ଆମର ଦେଖାଯାଏ, ଯୋଉଥିରେ ବର୍ଷା କେତେ ସେଣ୍ଟିମିଟର ପର୍ଯ୍ୟନ୍ତ, କେତେ ସେଣ୍ଟିମିଟର ହେଇଥାଏ ନା 200 ସେଣ୍ଟିମିଟର ବର୍ଷା ହେଇଥାଏ ଯୋଉ ଟ୍ରପିକାଲ ଏଭରଗ୍ରୀନ ଫରେଷ୍ଟରେ। ଆଉ ଏମାନେ ବର୍ଷରେ ତାଙ୍କ ହିସାବରେ ସେମାନେ ପତ୍ର ଝଡ଼ା ଦିଅନ୍ତି। ପତ୍ର ଝଡ଼ା ଦିଅନ୍ତିନି ସେମିତି ନାହିଁ, ହେଲା। ଯୋଉ ବହୁତ ବହୁତ ଲୋକ କୁହନ୍ତି ଯେ ଟ୍ରପିକାଲ ରେନ୍ ଫରେଷ୍ଟ ମାନେ ସେ ଏଭରଗ୍ରୀନ। ଏଭରଗ୍ରୀନ ସତ, ବଟ୍ ସେମାନେ ବି ପତ୍ର ଝଡ଼ା ଦିଅନ୍ତି। ବୁଝିହେଲା? ଏଇଠି ଦେଖ, ଏଇଠି ଲେଖିଛି ନା ନାଇଁ? ସେ ପଏଣ୍ଟଟା ଦେଇଛି, which shaded their leaves। ଦେଖ, which shaded their at different time of the year। ସେମାନେ ଡିଫରେଣ୍ଟ ଟାଇମରେ କରିଦିଅନ୍ତି, ହେଲା, ଯୋଉ ପତ୍ର ଝଡ଼ାଟା ଦେଇ ଦିଅନ୍ତି, ଯାହା ଫଳରେ ସବୁବେଳେ ଚିରହରିତ ଥାନ୍ତି, କାରଣ ସେଠି ପାଣିର ସବୁବେଳେ ଆଭେଲେବୁଲ ଥାଏ। ବୁଝିହେଲା ପିଲେ? ଇଏ ଥିଲା tropical rain forest. I hope ଜିନିଷଟା ବୁଝିଲ। ଚାଲ, ସେକେଣ୍ଡ ଆମେ ଯିବା, କଣ ଦେଖିବା? ଯୋଉ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ, ସେଠି ଆସିଲେ ଆମେ ଟ୍ରପିକାଲ ଡେସିଡସ୍। ଦେଖ ପିଲେ, ଟ୍ରପିକାଲ ଡେସିଡସ୍ ସେଇ ପ୍ରକାର ଫରେଷ୍ଟକୁ ଆମେ କହିବା ଯୋଉଠିକି 70 ସେଣ୍ଟିମିଟର ରୁ 200 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇଥାଏ। ଫିକ୍ସ ନଥାଏ କିମ୍ବା ତା 200 ରୁ ଅଧିକ ନଥାଏ, କମ ହବ ବଟ୍ ଅଧିକ ନାହିଁ, କିନ୍ତୁ 70 ରୁ କମ ହବ ନାହିଁ। ତ 70 ସେଣ୍ଟିମିଟରରୁ 200 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇଥାଏ, ରେନଫଲ୍ସ ହେଇଥାଏ। ଦେଖ, ଏଇ ଯୋଉ ଡେସିଡସ୍ ଫରେଷ୍ଟକୁ ପୁଣି ଥରେ ପିଲେ ତିନି ଭାଗ କରାଯାଇଛି, ବୁଝିହେଲା? ତିନି ପ୍ରକାର ଡେସିଡସ୍ ଦେଖିବା ପାଇଁ ମିଳେ। ଆମର ତ ମୋଷ୍ଟ ଅଫ the ଇଣ୍ଡିଆରେ ଯେତିକି ରହିଲା ଫରେଷ୍ଟ, ଆମେ ଟ୍ରପିକାଲ ଡେସିଡସ୍ ରେ ହିଁ ଆମେ ଫରେଷ୍ଟ ଅଧିକ ମାତ୍ରାରେ ଦେଖିବା ପାଇଁ ପାଉ, ବୁଝିହେଲା? ରେନ୍ ଫରେଷ୍ଟ ପାଖରୁ ଆମର ଟ୍ରପିକାଲ ଡେସିଡସ୍ ଫରେଷ୍ଟ ଅଧିକ ଦେଖିବା ପାଇଁ ମିଳେ। ଗୋଟେ ହେଲା କଣ ନା ମୋଏଷ୍ଟ ଡେସିଡସ୍, ବୁଝିହେଲା ପିଲେ? ସେକେଣ୍ଡ ହେଲା ଡ୍ରାଇ ଡେସିଡସ୍, ଆଉ ଗୋଟେ ହେଲା ମିକ୍ସ ଡେସିଡସ୍, ଯୋଉଠିକି ମିକ୍ସ ଦୁଇଟା ପ୍ରକାରର ଥାଏ, ଡ୍ରାଇ ବି ଥାଏ ଆଉ ମୋଏଷ୍ଟ ବି ଥାଏ, ବୁଝିହେଲା? ଦେଖ, ମୋଏଷ୍ଟ ଡେସିଡସ୍ ଆମେ ସାଧାରଣତଃ ସେଇଟାକୁ କହିବା ଯାହାର କି କଣ ନା ରେନଫଲଟା ସେଠି 100 ରୁ 200 ସେଣ୍ଟିମିଟର ର ରେନଫଲ ହେଇଥାଏ। କୋଉଠି? ଯୋଉ ମୋଏଷ୍ଟ ଡେସିଡସ୍ ରେ, ବୁଝିହେଲା? ସିମିଲାର ଡ୍ରାଇ ଡେସିଡସ୍ ରେ ପିଲେ, ଡ୍ରାଇ ଡେସିଡସ୍ ରେ, ଏଇ ଡ୍ରାଇ ଡେସିଡସ୍ ରେ କେତେ ରେନଫଲ ହେଇଥାଏ ରେ ପିଲେ? ନା ସିଏ 70 ରୁ 100 ସେଣ୍ଟିମିଟର ର ରେନଫଲ ହେଇଥାଏ। ଆଉ ମିକ୍ସରେ ହେଇଥାଏ ତମର 70 ରୁ 150, ବୁଝିହେଲା ପିଲେ? 70 ରୁ 150 ପର୍ଯ୍ୟନ୍ତ ବର୍ଷା ହେଇଥାଏ। ଦେଖ, ଏଇ ପ୍ରକାରର ଦେଖିବା ପାଇଁ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କାହାକୁ ନା ଟ୍ରପିକାଲ ଡେସିଡସ୍ ଫରେଷ୍ଟକୁ, ହେଲା। ଏଇ ଫରେଷ୍ଟ ସାଧାରଣତଃ କେଉଁଠି ଦେଖାଯାଏ ପିଲେ? ଦେଖ, ଏଇ ଅଧିକାଂଶ ରାଜ୍ୟରେ ଆମକୁ ଏଇ ପ୍ରକାର ଫରେଷ୍ଟ ଦେଖିବା ପାଇଁ ମିଳେ, ହେଲା। କୋଉଠି ମିଳୁଛି ଦେଖ ନା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା and part of Maharashtra. ମହାରାଷ୍ଟ୍ରର କିଛି ପାର୍ଟରେ ଏଇ ପ୍ରକାର ଫରେଷ୍ଟ ଦେଖିବା ପାଇଁ ମିଳେ। ଆଉ ଏଇ ଫରେଷ୍ଟରେ ମୁଖ୍ୟତଃ ଯେମିତି ସେଠି ମେହଗାନି, ଇବନି, ରୋଜଉଡ, ସ୍ୟାଣ୍ଡେଲଉଡ ଏଇ ସବୁ ଦେଖିବା ପାଇଁ ମିଳୁଥିଲା, ଏଠି କଣ ମିଳେ ନା ସାଲ, ଟିକ୍, ପିପଲ, ନିମ୍, ସିସମ। ସିସମ ମାନେ ଯୋଉ ଶାଗୁଆନ ଗଛ ଯୋଉଟା ଆମେ କହୁଛେ, ହେଲା, ଶିଶୁ ବା ଶାଗୁଆନ ଏଇ ଟାଇପର ଗଛକୁ ଆମେ କହୁଛେ। ଏଇ ପ୍ରକାର ଫରେଷ୍ଟ ଆମର ଦେଖିବା ପାଇଁ ମିଳନ୍ତି। ଆଉ ଏମାନେ କଣ କରନ୍ତି ନା ବର୍ଷକୁ ଥରେ ପତ୍ର ଝଡା ଦିଅନ୍ତି, ବୁଝିହେଲା? They shedded their leaves at the particular time। ସେ ଗୋଟେ ଟାଇମରେ ହିଁ ସେମାନେ ପତ୍ର ଝଡା ଦିଅନ୍ତି, ବର୍ଷରେ ସବୁବେଳେ ଦିଅନ୍ତି ନାହିଁ, ବୁଝିହେଲା? ପାର୍ଟିକୁଲାର ଗୋଟେ ଟାଇମରେ ପତ୍ର ଝଡା ଦିଅନ୍ତି। ଆଚ୍ଛା ପିଲେ, ଯୋଉ ଗଛ ପତ୍ର ଝଡା ଦେବାର ପଛରେ ମୁଖ୍ୟ କାରଣ ହେଲା କଣ ଜାଣିଛ? ଯୋଉ ସାମାର ସିଜନରେ ଆମର ଏକ ତ ବର୍ଷା ନଥାଏ ସାମାର ସିଜନଟା, ଆଉ ଯୋଉ ବାକି ସିଜନ ରହିଲା, ଯୋଉ ଶୀତ ଋତୁ ପାଖରୁ ଆମର ଦେଖ, ସାମାର ରୁ ଯୋଉ ମୌସୁମୀ ଆସିଲା ପରେ ଜୁନ ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କେତେ ମାସ ହିଁ କେବଳ ବର୍ଷା ହୁଏ, ବାକି 8 ମାସ ଧରିକି ବର୍ଷା ହୁଏ ନାହିଁ। ତ ସେତେବେଳେ ଗଛକୁ କଣ ନା ପାଣି ଯୋଉ ମାଟିରୁ ନବା ପାଇଁ ତାକୁ ବହୁତ ଷ୍ଟ୍ରଗଲ କରିବା ପାଇଁ ପଡେ। ତେଣୁ ସେମାନେ ଗଛରୁ ପତ୍ରଟାକୁ ଝଡେଇ ଦିଅନ୍ତି, ଯାହାଫଳରେ କଣ ନା ଏଇ ଖରା ଦିନ ମାନଙ୍କରେ, ଯୋଉ ଖରା ଦିନ ଆସିବା ସମୟରେ ଯୋଉ ୱାଟରଟା କଣ ଇଭାପୋରେଟ ହେଇପାରେନି, ଆଉ ଯାହାଫଳରେ ତାଙ୍କୁ କମ ପାଣିର ଦରକାର ହେଇଥାଏ, ବୁଝିହେଲା? ଆଉ ସେମାନେ ସର୍ଭାଇଭ କରିଯାଆନ୍ତି। ଆଉ ଜାଣିଛ ତ, କ୍ଲୋରୋଫିଲ୍ ଏମିତିରେ ବି ଗଛର ସବୁ ପାର୍ଟରେ ରହିଥାଏ, ଯୋଉଠି ଗ୍ରୀନ ଦେଖାଯାଉଥିବ ସେଠି କ୍ଲୋରୋଫିଲ୍ ରହିଛି, ବୁଝିହେଲା? ତେଣୁ ତାକୁ ଖାଦ୍ୟ ପ୍ରସ୍ତୁତ କରିବାରେ କିଛି ଅସୁବିଧା ହୁଏ ନାହିଁ, ବୁଝିହେଲା? ସେକେଣ୍ଡଲି, ଡେସିଡସ୍ ପରେ ଆମେ ଦେଖିବା କଣ ନା ଥର୍ନି ବୁଶ, ବୁଝିହେଲା? ଯୋଉ ବୁଦାଳିଆ ଯୋଉ ସବୁ ଦେଖାଯାଏ, ହେଲା, କ୍ୟାକ୍ଟସ୍, ଖଇର, ବବୁଲ, କିକର, ଏଇ ପ୍ରକାର ସବୁ ଗଛ କୋଉଠି ସବୁ ଦେଖିବା ପାଇଁ ମିଳେ ନା ଏଇ ସବୁ ରାଜସ୍ଥାନରେ ଦେଖିବା ପାଇଁ ମିଳେ ବା ୱେଷ୍ଟର୍ଣ୍ଣ ଘାଟର କିଛି ଏରିଆରେ, ଗୁଜରାଟର କିଛି ଏରିଆରେ ଏଇ ସବୁ ଦେଖିବା ପାଇଁ, ଯୋଉଠିକି ଏଇ ପ୍ରକାରର ସାଧାରଣତଃ 70 ସେଣ୍ଟିମିଟରରୁ ଯୋଉ ଏରିଆରେ କମ ବୃଷ୍ଟିପାତ ହେଇଥାଏ, ସେଠି ଏଇ ପ୍ରକାର ଜଙ୍ଗଲ ଦେଖିବା ପାଇଁ ମିଳେ। ସାଧାରଣତଃ ଡେଜର୍ଟ ଏରିଆରେ ଏଇ ପ୍ରକାର ଜଙ୍ଗଲ ଦେଖିବା ପାଇଁ ମିଳେ, ବୁଝିହେଲା? ବା ଏଇ ପ୍ରକାର ଭେଜିଟେସନ ଦେଖିବା ପାଇଁ ସାଧାରଣତଃ ମିଳେ, ହେଲା। ଯୋଉ ଇଷ୍ଟର୍ନ ସ୍ଲୋପ ଆମର ରହିଲା, ଇଷ୍ଟର୍ନ ସ୍ଲୋପର ଅଫ ୱେଷ୍ଟର୍ଣ୍ଣ ଘାଟ୍ସ ଆଣ୍ଡ ଗୁଜରାଟର କିଛି ଏରିଆରେ ଦେଖିବା ପାଇଁ ମିଳେ। ଯେମିତି ପଞ୍ଜାବ, ହରିୟାଣା, ରାଜସ୍ଥାନ, ଏଇସବୁ ଷ୍ଟେଟ୍ ମାନଙ୍କରେ ଏଇ ଥର୍ନି ବୁସ୍ ସବୁ ଭେଜିଟେସନ ଅଧିକ ଦେଖିବା ପାଇଁ ମିଳେ। ଦେଖ, କିଛି ଦେଇଛି, ସେଇଭଳିଆ ଦେଖେଇଛି, କିଛି ଗଛ ଦେଖେଇଛି, ଥର୍ନି ବୁସେସ୍ ଯୋଉ ଦେଖେଇଛି ସବୁ, ବୁଝିହେଲା? ମାଉଣ୍ଟେନ ଭେଜିଟେସନ। ଦେନ୍ ଆମର ଯୋଉ ତାପର ଭେଜିଟେସନ ହେଲା କ'ଣ? ମାଉଣ୍ଟେନ ଭେଜିଟେସନ। ଇଏ ହେଲା ଫୋର୍ଥ ଟାଇପର ଭେଜିଟେସନ ଆମ ଇଣ୍ଡିଆରେ ଯୋଉ ଦେଖାଯାଉଥିବା mountain vegetation. A wide range of species is found in this mountain vegetation. ଦେଖ, କେତେ ପାଖାପାଖି 1500 ଭେରାଇଟିଜର ପ୍ଲାଣ୍ଟ ସବୁ ଦେଖିବା ପାଇଁ ମିଳେ ସେଠି, ବୁଝିହେଲା? ଆଉ ସେଠି କ'ଣ ନା ସାଧାରଣତଃ ଯୋଉ ହାଇଟ୍ ଯେତେ ବଢି ବଢିଯିବ, ଯୋଉ ଭେଜିଟେସନରେ ଡିଫରେନ୍ସିଏସନ ବି ହେଇ ହେଇଯାଏ, ବୁଝିହେଲା? ଦେଖ, ସେଠି କ'ଣ କୋଉ କୋଉ ପ୍ରକାର ଦେଖିବା ପାଇଁ ମିଳେ ପିଲେ ଆମକୁ ଗଛ ନା ଚେର, ପାଇନ୍, ଡିଓଡାର, ଦେବଦାରୁ, ଯୋଉ ଗଛଟାକୁ ମୁଁ କହୁଛି ଦେବଦାରୁ। ଆଉ ସେଗୁଡା କୋଉ ଟାଇପର ହେଇଥାନ୍ତି? ଏଇଭଳିଆ ଯୋଉ କନିକାଲ ସେପର ହେଇଥାନ୍ତି। କ'ଣ ପାଇଁ ଜାଣିଛ? ଯେହେତୁ ସ୍ନୋଫଲ ହୁଏ, ସ୍ନୋଫଲଟା ଯେତେବେଳେ ସ୍ନୋଟା ୟା ଉପରେ ପଡିକି ରହିବ, ବହୁତ ସମୟ ଲାଗିକି ରହିବନି, ଟିକେ ଯେତେବେଳେ ଭାରି ହେଇଯିବ ସେ ତଳକୁ ପଡିଯିବ, ହେଲା। ସେଇ ପାଇଁ ଏଇଟା କନିକାଲ ଥାଏ ଆଉ ବହୁତ ସାଇନି ଥାଏ, ବୁଝିହେଲା? ବହୁତ ସେ ଏଇ ଦେଖ, କନିକାଲ ସେପର ଲେଖା ହେଇଛି, ବୁଝିହେଲା? ଆଉ ସିଏ ସବୁ ଟ୍ରି ଗୁଡାକର ହାଇଟ୍ କେତେ ଥାଏ? 2500 ମିଟର୍ସ ପର୍ଯ୍ୟନ୍ତ ବି ହାଇଟ୍ ଥାଏ, ହେଲା। ଏମିତି ବି ଗଛ ଅଛନ୍ତି ସବୁ, ବୁଝିହେଲା ପିଲେ? ନା, ଏଇଟା ସେତିକି ହାଇଟ୍, ସରି, ସେତିକି ହାଇଟ୍ ପର୍ଯ୍ୟନ୍ତ ଗଲା ମାନେ 2500 ହାଇଟ୍ କୁ ଗଲା ବେଳକୁ ଏଇ ପ୍ରକାର ସବୁ ଗଛ ଦେଖିବା ପାଇଁ ମିଳେ ଯୋଉ ମାଉଣ୍ଟେନ ରିଜନରେ, ବୁଝିହେଲା ପିଲେ? ବୁଝିହେଲା ତ? ସୋ ଦେଖ, ତାପରେ ଦେଖିବା କ'ଣ ନା ମ୍ୟାନଗ୍ରୋଭ ଫରେଷ୍ଟ। ମ୍ୟାନଗ୍ରୋଭ ମାନେ କ'ଣ? ଯୋଉ ଆମେ କହୁଛେ ସାଧାରଣତଃ ହେନ୍ତାଳ ବଣ, ବୁଝିହେଲା? ମ୍ୟାନଗ୍ରୋଭ ମାନେ ହେନ୍ତାଳ ବଣ। ଦେଖ, ଯୋଉ ଫରେଷ୍ଟଟା କ'ଣ ନା ସାଲାଇନ୍ ୱାଟର। ସାଲାଇନ୍ ୱାଟର ମାନେ ଯୋଉ ବ୍ରାକିସ୍ ୱାଟର ସବୁ ଆମେ ଦେଖୁଛେ ବା ଯୋଉ ଲୁଣି ପାଣି ଦେଖୁଛେ, ବୁଝିହେଲା? ଯୋଉ ସବୁ ମେନଲି ଆମେ କୋଉଠି ନା ଜାଣିଛ ସବୁ ସୁନ୍ଦରବନ, ଯୋଉ ଆମର ଡେଲ୍ଟା, ଯୋଉ ଗଙ୍ଗା ବ୍ରହ୍ମପୁତ୍ରର ଟ୍ରିବ୍ୟୁଟରିଜ ମାନେ ଫର୍ମ କରିଥାନ୍ତି ସୁନ୍ଦରବନ ଡେଲ୍ଟା, ସେଇ ଏରିଆରେ ଏଇଟା ଦେଖିବା ପାଇଁ ମିଳେ। କିଛି ମାତ୍ରାରେ ଆମ ଓଡ଼ିଶାରେ ବି ସେଇ ପ୍ରକାର ଛୋଟ ଛୋଟ ହେନ୍ତାଳ ବଣ ସବୁ ଅଛି। କୋଉଠି? ଯୋଉ ତମର ଜାଣିଛ ଯୋଉ ଭିତରକନିକା, ଟିକରପଡା, ଯୋଉ କୁମ୍ଭୀର ପ୍ରକଳ୍ପ ରହିଲା, ଏଇ ସବୁ କୋଉଠି ଦେଖିବା ପାଇଁ ମିଳେ? ଆମ ଓଡ଼ିଶାରେ ବି କିଛି ମାତ୍ରାରେ ମ୍ୟାନଗ୍ରୋଭ ଫରେଷ୍ଟ ଅଛି, ବୁଝିହେଲା? ତ ସାଧାରଣତଃ ଭାବରେ ଏଇଟା କୋଉଠି ଦେଖିବା ପାଇଁ ମିଳେ ନା ୱେଷ୍ଟ ବେଙ୍ଗଲର କିଛି ଏରିଆରେ ଆଉ ଆଣ୍ଡାମାନ ଆଉ ନିକୋବରର କିଛି ଏରିଆରେ ଏଇ ପ୍ରକାର ସବୁ ଦେଖିବା ପାଇଁ ମିଳନ୍ତି, ବୁଝିହେଲା? ଆଣ୍ଡାମାନ ନିକୋବର ଆଉ ଯୋଉ ସେଠି ଦେଖିବା ପାଇଁ ସାଧାରଣତଃ ମିଳେ କ'ଣ, ଯୋଉ ମ୍ୟାନଗ୍ରୋଭ ଫରେଷ୍ଟରେ ଗୋଟେ ଗଛ ମିଳେ, ତା ନାଁ ହେଲା ସୁନ୍ଦରୀ ଟ୍ରି, ବୁଝିହେଲା ପିଲେ? ସୁନ୍ଦରୀ ଟ୍ରି ଦେଖିବା ପାଇଁ ସୁନ୍ଦରୀ, କିନ୍ତୁ ବହୁତ ଖତରନାକ ସେ ଗଛ, ହେଲା। ଦେଖ, ଏଇଠି ମୁଁ ଦେଖାଉଛି କୋଉ ପ୍ରକାର କଣ୍ଟା କଣ୍ଟା ଜାତୀୟ ସବୁ ହେଇଛି, ଦେଖିଛ? ଏଇଟା ହେଲା ସୁନ୍ଦରୀ ଗଛ, ବୁଝିହେଲା? ଆଉ ତାର ଦେଖିବ, ସେ ତ ଏମିତି ତ ଛୋଟ ଛୋଟ ଗଛ ସବୁ ଥିବ, ଏଇ ଶାବଳ ଭଳିଆ ସବୁ ବାହାରିକି ରହିଥିବ ଚେର ଗୁଡା, ଯୋଉଟା କି କଣ ନା ସିଏ ଯୋଉ ବ୍ରିଦିଂ ପାଇଁ ସେଗୁଡା ବା ଯୋଉ ସେମାନେ ଯୋଉ ସଲ୍ଟି ୱାଟର, ଯୋଉ ବେଳେ ବେଳେ କଣ ହୁଏ ନା ଲୁଣ ଆକାର ସେ ଜମା ହେଇଥାଏ, ତେଣୁ ସେ ବ୍ରିଦିଂ କରିପାରନ୍ତିନି ସେ ଗଛ ଗୁଡା, ତେଣୁ ସେ ଚେର ଗୁଡାକ ସାହାଯ୍ୟରେ ବ୍ରିଦିଂ କରନ୍ତି। ଆଉ ସେଗୁଡା ଏମିତି ପୁରା ଶାବଳ ଭଳିଆ ଗୁଜିଆ ଗୁଜିଆ ହେଇକି ଥିବ ଗଛ ମୂଳରେ, ବୁଝିହେଲା? ବୁଝିହେଲା ପିଲେ? ଦେଖ, why forest is necessary? I hope ଏଇଟା ତୁମକୁ ବୁଝେଇବା ଦରକାର ନାହିଁ ଫରେଷ୍ଟ କ'ଣ ପାଇଁ ନେସେସରି ନା ଜାଣିଛ, ଆମର ଯୋଉ ଅକ୍ସିଜେନର ଆମେ 21% ଯୋଉ ଆମେ ପାଉଛେ ଅକ୍ସିଜେନ, କାହା ପାଇଁ? ଓନ୍ଲି ଫରେଷ୍ଟ, ବୁଝିହେଲା? 22 କିମ୍ବା 21 ଯାହା କହିପାର, ହେଲା ପିଲେ? ଯୋଉ ଅକ୍ସିଜେନ ଆମେ ପାଉଛେ, ହେଲା। ଆଉ ଖାଲି ଅକ୍ସିଜେନ ନୁହଁ, ଏଇଠି ଦେଖ, ଏଇଠି କ'ଣ ଦେଇଛି?
ନା ଅକ୍ସିଜେନ, ମେଡିସିନ ପାଉଛେ, ସେଲ୍ଟର ପାଇଁ ଆମେ କ'ଣ ଯୋଉ ଉଡ୍ ସବୁ ପାଉଛେ, ହେଲା, ଫୁଡ ପାଉଛେ, ଫୁଏଲ ପାଇଁ ଯୋଉ ସବୁ ଜାଳେଣୀ ପାଇଁ, ହେଲା, ସ୍ପୋର୍ଟସ ଗୁଡ୍ସ, ଫର୍ଣ୍ଣିଚର ବନଉଛେ, ହନି ସବୁ ନ୍ୟାଚୁରାଲ ଜିନିଷ ପାଉଛେ, ଫ୍ରୁଟ୍ସ ପାଉଛେ, ଗମ୍ସ, ହେଲା, କଣ ନ ପାଉଛେ, ରବର ବି, ଇଭିନ୍ ରବର ବି ସୁଦ୍ଧା ଆମେ ପାଇପାରୁଛେ ଫରେଷ୍ଟ ପାଖରୁ, ନୁହଁ? ଦେଖ, ଫରେଷ୍ଟ କଥା ଯେତେବେଳେ ଆସୁଛି, ୱାଇଲ୍ଡ ଲାଇଫ କଥା ଆସିବନି ସେମିତି କେବେ ହୁଏ ନାହିଁ, ବୁଝିହେଲା? ୱାଇଲ୍ଡ ଲାଇଫଟା ଫରେଷ୍ଟ ଓତପ୍ରୋତ ଭାବରେ ସେମାନେ ଜଡ଼ିତ। ତେଣୁ କଣ ନା ୱାଇଲ୍ଡ ଲାଇଫର ଯଦି ବେସିକ ଜିନିଷ ଆମେ ଦେଖୁଛେ, ଯୋଉ forest are the home of wildlife, ଯୋଉ ଫରେଷ୍ଟ ପାଇଁ ଆମର କଣ ନା ୱାଇଲ୍ଡ ଲାଇଫ ମାନଙ୍କର ଘର, ବୁଝିହେଲା? ଯୋଉ ଆମର ସବୁ ଜୀବଜନ୍ତୁ ରହିଛନ୍ତି ସେମାନଙ୍କର ଘର, ବୁଝିହେଲା? ସେମିତି ଆମ ଇଣ୍ଡିଆରେ ବି ବହୁତ ପ୍ରକାର ସବୁ ଭେରାଇଟିଜ ଅଫ ସବୁ ଆନିମଲ୍ସ ଦେଖାଯାଆନ୍ତି, ବାର୍ଡସ ଦେଖାଯାଆନ୍ତି, ବୁଝିଲା? ତ ସେମାନଙ୍କ ବିଷୟରେ ଜାଣିବା ଚାଲ କିଛି। କ୍ଲାସ 6 ହିସାବରେ କଣ ଦେଇଛି ସେ ବୁକରେ ଆମେ ଦେଖିବା, ହେଲା। ନ୍ୟାସନାଲ ଆନିମଲ, ନ୍ୟାସନାଲ ଆନିମଲ ବିଷୟରେ ତମେ ଜାଣିଛ, ହେଲା, କିଏ? ଟାଇଗର, ନୁହଁ? ଦେଖ, tiger is our national animal, ନୁହଁ ପିଲେ? ସୋ ଦେଖ, ସେ ଟାଇଗର ଯୋଉ is found in various part of our country, ବୁଝିଲା? ବହୁତ ଜାଗାରେ ଏଇ ସବୁ ଦେଖିବା ପାଇଁ ମିଳନ୍ତି। କଣ ଯେମିତି ଗିର୍ ଫରେଷ୍ଟ ଗୁଜରାଟ, ଏସିଆଟିକ ଲାୟନ ପାଇଁ ଫେମସ। ଦେଖ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା, ଗିର୍ ଫରେଷ୍ଟ, ହେଲା। ଗିର୍ ଫରେଷ୍ଟ କଣ? ଏସିଆଟିକ ଲାୟନ, ବୁଝିଲା? ଆଉ ଏଲିଫେଣ୍ଟ ଜାଣିଛ ତୁମେ ପିଲେ, ଯୋଉ ଏଲିଫେଣ୍ଟ ଆଉ ୱାନ୍ ହର୍ନ ମାନେ ଏକ ଶିଙ୍ଗିଆ ଗଣ୍ଡା, ରାଇନୋସ୍, ହେଲା, କୋଉଠି? ଆସାମର କାଜିରଙ୍ଗା, ଜାଣିଛ ତ? କାଜିରଙ୍ଗା ଗୋଟେ ଅଛି ଯୋଉ ନ୍ୟାସନାଲ ପାର୍କ, ସେଠି ଗଣ୍ଡା ଦେଖିବା ପାଇଁ ମିଳେ। ଆଉ ଦେଖ, ଗୁଜରାଟର କଚ୍ଛ ଏରିଆରେ ବି ସେଇ ପ୍ରକାର କିଛି ଗଣ୍ଡା ଦେଖିବା ପାଇଁ ମିଳନ୍ତି। ଯେହେତୁ ସେ ସନ୍ତସନ୍ତିଆ ଜାଗା, ଗଣ୍ଡା ମାନେ ସେଇ ପ୍ରକାର ଜାଗା ବେଶୀ ପସନ୍ଦ କରନ୍ତି, ବୁଝିହେଲା? ଦେନ୍ କଣ ନା elephant are also found in Kerala, Karnataka. Kerala କର୍ଣ୍ଣାଟକରେ ତାଙ୍କର ଯୋଉ ତାଙ୍କର ଫେଷ୍ଟିଭାଲରେ ଦେଖିବ ପିଲେ, ଯୋଉ ଅମ୍ପନ ନା କଣ ଅମନ ବୋଲି କୁହନ୍ତି, ଗୋଟେ ଫେଷ୍ଟିଭାଲ ହୁଏ। ସେଇ ଫେଷ୍ଟିଭାଲରେ ସେମାନେ ହାତୀକୁ ବଢିଆ ସଜେଇଥିବେ, ତାକୁ ସଜେଇକି ପୂଜା ପାଇଁ ନିଅନ୍ତି ମନ୍ଦିରକୁ, ବୁଝିହେଲା? ଓମାନ ନା କଣ କୁହନ୍ତି ସେଇ ଫେଷ୍ଟିଭାଲର ନାଁ, ହେଲା। ଦି କେମେଲ ହେଲା ଡେଜର୍ଟ ଏରିଆରେ ଦେଖିବା ପାଇଁ ମିଳୁଛି, ଯେମିତିକି ଆମର ଯୋଉ ଥର ଡେଜର୍ଟରେ, ହେଲା। ଆଉ ଯୋଉ ଦେଖ, ଆଉ କଣ ନା wild goat, snow leopard, bear ସବୁ ଦେଖିବା ପାଇଁ କୋଉଠି ମିଳୁଛି? ହିମାଲୟାନ ରେଞ୍ଜରେ ଦେଖିବା ପାଇଁ ରିଜନରେ ମିଳୁଛି, ବୁଝିହେଲା? ଆଉ ଏମିତିରେ ତ ଜାଣିଛ ଯାହା ଯାହା ସବୁ ରହୁଛି, ମଙ୍କି, ଓଲ୍ଫ, ଜାକେଲ, ଏଇସବୁ ଜିନିଷ ଆମର ଦେଖିବା ପାଇଁ ଭାରତରେ ବହୁତ ମାତ୍ରାରେ ମିଳେ। ଖାଲି ଆନିମଲ୍ସ ନୁହଁ, ବାର୍ଡସ ବି ଦେଖିବା ପାଇଁ। ଆମର ନ୍ୟାସନାଲ ବାର୍ଡ କିଏ? ପିକକ୍, ବୁଝିହେଲା? ଦେଖ ପିଲେ, ଆଉ ଗୋଟେ ଜିନିଷ ଏଠି ମୁଁ କହି ରଖୁଛି ତୁମକୁ, ଯୋଉ ଟାଇଗର୍ସ ମାନଙ୍କର ଯୋଉ ହଣ୍ଟିଂ ହେଇଯାଉଥିଲା ବା ବହୁତ ଶିକାର କରୁଥିଲେ ଲୋକମାନେ, ତେଣୁ ସେମାନଙ୍କୁ ଯେହେତୁ ବିଲୁପ୍ତ ନ ହେଇଯାଆନ୍ତୁ ଭାରତରୁ ବୋଲି ବା ଆମ ଇଣ୍ଡିଆରୁ, ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କଣ କରିଥିଲା? ପ୍ରଥମ ଥର ପାଇଁ ଯୋଉ କଣ ନା ୱାଇଲ୍ଡ ଲାଇଫ ଆକ୍ଟ ଆଣିଥିଲା। କଣ ନା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972ରେ ଆସିଥିଲା ଏଇ ଆକ୍ଟଟା, ବୁଝିହେଲା? ଠିକ ତାର ଗୋଟେ ବର୍ଷ ପରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ କେବଳ ଟାଇଗର ମାନଙ୍କୁ ରିଜର୍ଭ ବା ସେମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆଉ ଗୋଟେ ଆଣିଥିଲା, କଣ ନା ପ୍ରୋଜେକ୍ଟ ଟାଇଗର। କଣ? ପ୍ରୋଜେକ୍ଟ ଟାଇଗର, ଯୋଉଟା କି 1973ରେ ଷ୍ଟାର୍ଟ ହେଇଥିଲା ପିଲେ, ବୁଝିହେଲା? ପ୍ରୋଜେକ୍ଟ ଟାଇଗର ଏଇଠି ଦେଖ ଲେଖା ହେଇଛି, the government has also started the Project Tiger to protect the animals ବା animals ମାନଙ୍କୁ, elephant, to protect the animals, ହେଲା। Project Tiger and Project Elephant ସେଟା ଷ୍ଟାର୍ଟ ହେଇଥିଲା କେବେ? 1973ରେ, ବୁଝିହେଲା ପିଲେ? ସୋ I Hope ଜିନିଷଟା ତମେ ମାନେ କ୍ଲିୟର ହେଇଛ। ସୋ ପିଲେ, ଚାଲ ଏବେ କ୍ୱେଶ୍ଚନ ଆନ୍ସର ଗୁଡାକୁ ଟିକେ ଡିସ୍କସ କର। ସୋ ପିଲେ, ଚାଲ କ୍ୱେଶ୍ଚନ ଆନ୍ସର ଗୁଡା ଡିସ୍କସ କରିଦବା, ହେଲା। ଦେଖ କଣ ନା କଣ, which wind bring rainfall in India? କୋଉ ୱିଣ୍ଡଟା ରେନଫଲ ବ୍ରିଙ୍ଗ କରେ ରେ, ଆଣେ? The wind blow from Arabian Sea, ବୁଝିହେଲା? Arabian Sea and Bay of Bengal ନା? ଆରବିଆନ ସି ଆଉ ବେ ଅଫ ବେଙ୍ଗଲରୁ ଯୋଉ ୱିଣ୍ଡଟା ଆସେ, ସେଇଟା କ'ଣ କରେ? ରେନଫଲ୍ ବ୍ରିଙ୍ଗ କରେ, କ୍ୟାରି କରିକି ଆଣେ ଇଣ୍ଡିଆ ପାଇଁ, ହେଲା? ସୋ କ'ଣ କହିଛି? Secondly, why is it so important? କ'ଣ ପାଇଁ ଇମ୍ପୋର୍ଟାଣ୍ଟ? Because କ'ଣ ନା କଲ୍ଟିଭେସନ ପାଇଁ ବା ଭେଜିଟେସନ ପାଇଁ ମେନଲି ଇଏ ହେଲା ଇମ୍ପୋର୍ଟାଣ୍ଟ। କ'ଣ? ଯୋଉ ମୌସୁମୀଟା, ବୁଝିହେଲା? ଯୋଉ ବ୍ରିଙ୍ଗ, ଯୋଉ ୱିଣ୍ଡଟା ନେଇକି ଆସୁଛି, ମଏଶ୍ଚର କଣ୍ଟେଣ୍ଟ କରିକି ଆଣୁଛି ସାଙ୍ଗରେ। Name the different season in India. ଇଣ୍ଡିଆରେ ଯୋଉ ଆମର ସିଜନ ଦେଖୁଥିଲେ, କ'ଣ କ'ଣ ଦେଖୁଥିଲେ ନା ୱିଣ୍ଟର, ସାମାର, ରେନି ଆଉ ଅଟମ ବା ଶରତ। ଏଇ ଚାରିଟା ସିଜନ ହିଁ ଆମେ ଫିଲ୍ କରିପାରେ, ବୁଝିହେଲା? ସୋ ତାପରଟା କ'ଣ ଦେଖିବା? What is natural vegetation? Natural vegetation କ'ଣ ପିଲେ? ଯୋଉଟା we see a varieties of plant life in our surrounding, ବୁଝିହେଲା? Variety of plant life, ତାକୁ ଆମେ କହୁଛେ ନ୍ୟାଚୁରାଲ ଭେଜିଟେସନ, ବୁଝିହେଲା? ଆମ ସରାଉଣ୍ଡିଂରେ ଆମେ ଯାହା ଦେଖିବା ପାଇଁ ପାଉଛେ, ହେଲା? Name the different type of vegetation found in India. ଇଣ୍ଡିଆରେ ଯୋଉ ଡିଫରେଣ୍ଟ ଟାଇପର ଭେଜିଟେସନ ଆମେ ଦେଖିବା ପାଇଁ ପାଉଥିଲେ କ'ଣ? ଟ୍ରପିକାଲ ରେନ୍ ଫରେଷ୍ଟ ଦେଖିବା ପାଇଁ ପାଉଥିଲେ। ଆଉ କ'ଣ ପାଉଥିଲେ ନା ଟ୍ରପିକାଲ ଡେସିଡସ୍, ଯୋଉଟା କି ଦୁଇ ପ୍ରକାର ଦେଖି, ତିନି ପ୍ରକାର ଦେଖିଥିଲେ ସାଧାରଣତଃ ଭାବରେ, ନୁହଁ? ଯୋଉ ଡ୍ରାଏ ଡେସିଡସ୍, ମଏଷ୍ଟ ଡେସିଡସ୍ ଆଉ ମିକ୍ସ ଡେସିଡସ୍। ତାପରେ ଆସିଲା କ'ଣ ନା ଥର୍ନି ଶ୍ରବ ନା ବୁସେସ୍, ଥର୍ନି ବୁସେସ୍, ନୁହଁ? ଯୋଉଟା କି ଆମେ ସାଧାରଣତଃ ଡେଜର୍ଟ ଏରିଆରେ, ରାଜସ୍ଥାନ, ହରିୟାଣା ଏଇସବୁ ଏରିଆରେ ଦେଖିବା ପାଇଁ ପାଉଥିଲେ, ନୁହଁ? ତାପରେ ଆସିଲା କ'ଣ ନା ମାଉଣ୍ଟେନ ଭେଜିଟେସନ। ଦେନ୍ ତାପରେ 5 ନମ୍ବରରେ ଥିଲା କ'ଣ ନା ମ୍ୟାନଗ୍ରୋଭ ଫରେଷ୍ଟ ବା ମ୍ୟାନଗ୍ରୋଭ ଭେଜିଟେସନ, ବୁଝିହେଲା? ଏଇ ପ୍ରକାର ଆମେ ଦେଖିବା ପାଇଁ ପାଉଥିଲେ ପାଞ୍ଚ ପ୍ରକାର। What is the difference between evergreen forest and deciduous? Evergreen forest ରେ ପିଲେ ମୁଁ କହିଥିଲି କେତେ ନା 200 ସେଣ୍ଟିମିଟର ରେନ୍ ହେଇଥାଏ। ଡେସିଡସ୍ ରେ 70 ରୁ କେତେ ହେଇଥାଏ? 200 ହୁଏ। ପୁଣି ସେଟା ଦୁଇ ପ୍ରକାର ହେଇଥାଏ, ଗୋଟେ 70 ରୁ 100, ବୁଝିଲା ପିଲେ? ଗୋଟେ ହେଲା 70 ରୁ 100, ଆଉ ଗୋଟେ ହେଇଥାଏ କେତେ ନା 100 ରୁ 200 ହେଇଥାଏ, ବୁଝିହେଲା? 100 ରୁ 200 ହେଲା ଡ୍ରାଏ ନା ଆମର ମଏଷ୍ଟ ଡେସିଡସ୍, ଆଉ 70 ରୁ 100 ହେଲା ଡ୍ରାଏ ଡେସିଡସ୍, ଆଉ ହେଲା 70 ରୁ କମ୍ ସେଟା ହେଲା ବା ଇଏ ଆମର ମଏଷ୍ଟ ଡେସିଡସ୍ ନା ମିକ୍ସ ଡେସିଡସ୍ଟା ହେଲା 70 ରୁ 150, ବୁଝିହେଲା? ଏଇ ପ୍ରକାର ଥିଲା, ବୁଝିହେଲା? ତ ଏଇଭଳି ଆମେ ଡିଫରେନ୍ସିଏଟ କରିପାରିବା, ହେଲା? ଆଉ ଏଭରଗ୍ରୀନ ଫରେଷ୍ଟରେ ଯଦି ଦେଖିବା ଆମେ କୋଉ ପ୍ରକାର ପ୍ଲାଣ୍ଟ ଦେଖିବା ପାଇଁ ମିଳେ ନା ସ୍ୟାଣ୍ଡେଲଉଡ, ଇବୋନି, ମେହଗାନି, ଏସବୁ, ରୋଜଉଡ। କିନ୍ତୁ ଯୋଉ ଆମର ଡେସିଡସ୍ ଫରେଷ୍ଟରେ ଟିକ୍, ସାଲ, ନିମ୍, ସିସମ ଏଇସବୁ ଦେଖିବା ପାଇଁ ମିଳେ, ବୁଝିହେଲା ପିଲେ? ଦେନ୍ ସେକେଣ୍ଡଲି ଆମେ କ'ଣ ଦେଖିବା? Why is tropical rain forest also called evergreen rain forest? କ'ଣ ପାଇଁ tropical rain forest? Because it's receive heavy rainfall. 200 centimeter ରୁ ଅଧିକ ରେନଫଲ୍ ହୁଏ ଏଠି ଏ ଏରିଆରେ, ଆଉ ସିଏ ହେଭି ରେନଫଲ୍ ରିସିଭ କରେ, ହେଲା? ଆଉ ଏଠି ସନଲାଇଟ୍ ଏ ଏରିଆରେ ବିଲକୁଲ ବି ପଡ଼େନି। ସେ ଯୋଉ ଫରେଷ୍ଟ ଏରିଆରେ ବିଲକୁଲ ବି ସନଲାଇଟ୍ ପଡ଼େନି, ସେ ଗ୍ରାଉଣ୍ଡକୁ ହିଁ ରିଚ୍ କରିପାରେନି ସନଲାଇଟ୍, ବୁଝିହେଲା? ସେଥିପାଇଁ ବହୁତ ଡେନ୍ସ ଫରେଷ୍ଟ ଦେଖାଯାଏ। ଆଉ ଏମାନେ ଇୟରଲି ତାଙ୍କ ଇଚ୍ଛା ଅନୁସାରେ ସେମାନେ ତାଙ୍କର ଲିଫ୍କୁ କ'ଣ କରନ୍ତି? ପତ୍ର ଝଡ଼ା ଦିଅନ୍ତି, ହେଲା?
ସେଡ୍ କରନ୍ତି, shaded their leaves in different time, ଯେକୌଣସି ଟାଇମରେ। ବୁଝିହେଲା? ଚାଲ, ତାପରେ କ୍ୱେଶ୍ଚନ ଦେଖିବା ପିଲେ, କ'ଣ କହିଛି। ଟିକ୍ କରିବା। ବର୍ତ୍ତମାନ ଦେଖିବା the world highest rainfall ମାଇସରନମ ନା କ'ଣ କହିଥିଲି ନାଁଟା ଏଇଟା ଦେଖ ପିଲେ, କ'ଣ କହିଥିଲି? ମାୟା ସାଇନରମ, ମାୟା ସାଇନରମ। ସ୍ପେଲିଂଟା ଡେଞ୍ଜର ଟାଇପର ଦେଇଛି ପିଲେ, ହେଲା। ମାୟା ସାଇନରମ ଏଟା କୋଉଠି ଅଛି? ମେଘାଳୟ। ସେଇ ପଟକା ନା, ସେଇଥିପାଇଁ ତାଙ୍କର ସେଇଭଳିଆ ଟିକେ ମିକ୍ସଅପ୍ ହେଇକି ହେଇଯାଇଛି। ଆଉ ମାୟା ସାଇନରମ ମେଘାଳୟ, ବୁଝିହେଲା? ରାଜ୍ୟଟା କୋଉଟା? ମେଘାଳୟ ରାଜ୍ୟର, ହେଲା। ଦେନ୍ କ'ଣ ନା mangrove forest can thrive in କୋଉଠି? ମ୍ୟାନଗ୍ରୋଭ ଫରେଷ୍ଟଟା କୋଉଠି ଇଏ ହୁଏ ରେ, ବଢେ କୋଉଠି, କୋଉ ପ୍ରକାର ପାଣିରେ? ସାଲାଇନ୍ ୱାଟର, ଜାଣିଥିଲେ ଆମେ ଏଟା, ହେଲା। ଦେନ୍ ସି ରେ କ'ଣ କହିଛି? Mahogany and rosewood are found in କୋଉ ପ୍ରକାରର ଫରେଷ୍ଟ ଦେଖିବା ପାଇଁ ମିଳେ? ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟରେ। ଟ୍ରପିକାଲ ଡେସିଡସ୍ ରେ କୋଉ ପ୍ରକାର ନା ସାଲ, ଟିକ୍, ନିମ୍ ଏଇସବୁ, ହେଲା। ମ୍ୟାନଗ୍ରୋଭ ରେ ସୁନ୍ଦରୀ, ହେଲା, ସୁନ୍ଦରୀ, but not Sundari, very dangerous. ବୁଝିହେଲା ପିଲେ? So wild goat and snow leopards are found in Himalayan range ବା ରିଜନ, ବୁଝିହେଲା? ହିମାଳୟରେ ଦେଖିବା ପାଇଁ ମିଳନ୍ତି, ବୁଝିହେଲା? During the southwest monsoon period, the moist laden winds blow from. ଆଚ୍ଛା ଦେଖ, ମନସୁନ ସମୟରେ ଯୋଉ ସାଉଥ ୱେଷ୍ଟ ଆଡରୁ ଯୋଉ ୱିଣ୍ଡଟା ଆସେ, ହେଲା, ମୌସୁମ, ସେଟା କୋଉଠୁ କୋଉଠକୁ ଯାଏ ସେ କହିଛି, ହେଲା। ଲ୍ୟାଣ୍ଡ ଟୁ ସି କହିଛି ନା ସି ଟୁ ଲ୍ୟାଣ୍ଡ ନା ପ୍ଲେଟୁ ଟୁ ପ୍ଲେନ୍? କ'ଣ ହବ? ସି ଟୁ ଲ୍ୟାଣ୍ଡ ଆଡକୁ ଆସେ। ଯୋଉ ସାଉଥ ୱେଷ୍ଟ ରୁ ଯୋଉ ମନସୁନଟା ଆସେ, ସେ କୋଉଠୁ ଆସେ ନା ସି ରୁ ଲ୍ୟାଣ୍ଡ ଆଡକୁ ଆସେ, ବୁଝିହେଲା? ଦେଖ, hot and dry wind known as loo, ବୁଝିହେଲା, blow during the day in summer. Summer ସିଜନରେ ଏଟା ବ୍ଲୋ କରେ, ବୁଝିହେଲା? ଆଉ ଗୋଟେ ଚିନୁକ କଥା ଅଛି, ସେଟା ତମେ ପଢିବ, 7 କିମ୍ବା 8ଟାରେ ଥିବ, ସେଟା ଦେଖିବା ତାକୁ, ହେଲା। The state Andhra Pradesh, Tamil Nadu receive a great amount of rainfall during the season of monsoon. ବୁଝିହେଲା? କୋଉ ସିଜନରେ ପିଲେ? ମନସୁନରେ, ରେନି ସିଜନରେ, ରେନି ସିଜନରେ, ବୁଝିହେଲା? ଦେଖ, dash forest in Gujarat is the home of Asiatic lion. କୋଉଟା? ଗିର ଫରେଷ୍ଟ। କଣ କହିଥିଲି ପିଲେ? ଗିର ଫରେଷ୍ଟ, ବୁଝିହେଲା? ଗିର forest. Dash is well known species of mangrove forest. Sundarban, Sundarban, ବୁଝିଲା? Sundarban forest is the well known species of mangrove forest. Dash are also called monsoon forest. କୋଉ ଫରେଷ୍ଟଟାକୁ ମନସୁନ ଫରେଷ୍ଟ ବି ଆମେ କହୁଛେ? Tropical rain forest, tropical evergreen forest, ଯାହା କହିପାର ତୁମେ, ବୁଝିହେଲା ପିଲେ? ଯାହା କହିପାର। ସୋ I Hope ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓଟି କମ୍ପ୍ଲିଟ୍ କରିବା ସହିତ ସହିତ ଆମେ କ୍ଲାସ୍ 6 NCERT already complete କରିଦେଲେ, ବୁଝିହେଲା ପିଲେ? ସେକେଣ୍ଡଲି ମୁଁ ତମ ପାଇଁ କ୍ଲାସ୍ 7ର ଜିଓଗ୍ରାଫି NCERT ନେଇକି ଆସିବି। ଆଉ ଏଇଗୁଡ଼ା ଯେମିତି ଆମେ ଥରଲି ଡିସ୍କସ୍ କରିଛେ, ସେଗୁଡ଼ାକୁ ବି ସେଇଭଳିଆ ଥରଲି ଡିସ୍କସ୍ କରିବା। ସୋ ଯାହା ବି ଭିଡ଼ିଓ ରିଗାର୍ଡିଂ ତମର ମତାମତ ଅଛି, ତମେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ, ଯାହାଫଳରେ ମୁଁ ଯେତେବେଳେ ତମ ପାଇଁ କ୍ଲାସ୍ 7ର NCERT ନେଇକି ଆସିବି, ମୁଁ ଚେଷ୍ଟା କରିବି ଆଉ ଟିକେ ଜିନିଷକୁ ଏନହାନ୍ସ କରିକି ତମମାନଙ୍କ ପାଇଁ ଭଲସେ ଯେମିତି ଏକ୍ସପ୍ଲେନ୍ କରିପାରିବି। ସୋ ଧନ୍ୟବାଦ ସମସ୍ତଙ୍କୁ, ବିଦାୟ ଦିଅନ୍ତୁ। ଦେଖା ହବ ପୁଣି କ୍ଲାସ୍ 7 NCERT ଯେତେବେଳେ ଆମେ ପଢିବା, ସେତେବେଳେ ତମ ସହିତ ଦେଖା ହବ ପିଲେ।
Thank you, thank you to all.